ଏଡୁସାଟ୍ ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟକ୍ରମ ଦ୍ୱାରା 100% ଉପକୃତ ହୁଅନ୍ତୁ। ପିଲାମାନେ, ମୁଁ ତୁମକୁ ଆଜି ଗପଟିଏ ସୁନ୍ଦର କହିବାକୁ ଯାଉଛି। ପିଲାମାନେ, ମୁଁ ତୁମକୁ ଆଜି ଏକ ସୁନ୍ଦର ଗପ କହିବାକୁ ଯାଉଛି। ଯୋଡ଼ିଏ କଥା ମୁଁ ତୁମକୁ କହିଲି। ଏଇ ଦୁଇଟି କଥାରୁ ତୁମେ ମୋର ପ୍ରଥମ କଥା ସହଜରେ ଗ୍ରହଣ କରିପାରିଲ ନାହିଁ, କାହିଁକି ନା ଏହାର ଭାବ ତୁମେ ସହଜ ହେଲା ନାହିଁ। ଦ୍ୱିତୀୟ କଥାରୁ ତୁମେ ସାଙ୍ଗେ ସାଙ୍ଗେ ତାର ଭାବ ଗ୍ରହଣ କଲ ଏବଂ ବୁଝିପାରିଲ ଯେ ଆଜି ଗୋଟିଏ ଗପ ଶୁଣିବାକୁ ଯାଉଛ। ଏଇ ଯେଉଁ କଥା କହିବାର ଭଙ୍ଗୀ, କାହିଁକି ଦ୍ୱିତୀୟ କଥାଟି ତୁମେ ସହଜରେ ଗ୍ରହଣ କରିନେଲ? କାରଣ ମୁଁ ତାକୁ ସଜାଡ଼ି କହିଲି, ମୁଁ ସୁନ୍ଦର ଖଞ୍ଜିକିରି ଶବ୍ଦ ଗୁଡ଼ିକ କହିଲି, ସେଥିପାଇଁ ତୁମେ ଗ୍ରହଣ କରିନେଲ। ସେଇଥିପାଇଁ କଥାରେ କୁହାଯାଏ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆମେ ବେଳେବେଳେ କହୁ, ଆଜି ଆମେ ବ୍ୟାକରଣ ବିଷୟ ପାଠ କରିବା। ମୁଁ ଯଦି ଏମିତି ରହି ରହି ତୁମକୁ କହିବି, ତାହେଲେ ତୁମେ ତାହାର ଅର୍ଥ ଠିକ୍ ଭାବରେ ଗ୍ରହଣ କରିପାରିବ ନାହିଁ, ତେଣୁ ଏହା ଅସମ୍ପୂର୍ଣ୍ଣ ହେଇଯିବ। ପିଲାମାନେ, ସେଇ କଥା କହିବା ପାଇଁ, ବାକ୍ୟକୁ ଠିକ୍ ରୂପେ କହିବା ପାଇଁ ଆମେ ସେଇ ବାକ୍ୟ ବିଷୟରେ ଆଜି ଆଲୋଚନା କରିବା। ତୁମର ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ହେଉଛି ବାକ୍ୟ ବିଚାର। ଏଇ ବାକ୍ୟ ବିଚାରଟି ଆମେ ଆଲୋଚନା କରିବା ପୂର୍ବରୁ ବ୍ୟାକରଣ ଆମେ କାହିଁକି ପଢ଼ୁଛୁ, ବ୍ୟାକରଣ ଆମ ଭାଷା ସାହିତ୍ୟରେ କେଉଁ କାମରେ ଲାଗୁଛି, ଏସବୁ ବିଷୟରେ ଆମେ ଟିକେ ଜାଣିବା। ବ୍ୟାକରଣ ପଠନର ଉଦ୍ଦେଶ୍ୟ କ'ଣ? ତୁମର ଶିକ୍ଷଣ ଫର୍ଦ୍ଦରେ ତୁମେ ବର୍ତ୍ତମାନ ଲକ୍ଷ୍ୟ କର ଯେ ଏଥିରେ ଚାରୋଟି ଉଦ୍ଦେଶ୍ୟ ଅଛି। ବ୍ୟାକରଣର ଉଦ୍ଦେଶ୍ୟ ହେଉଛି ଶୁଦ୍ଧ କଥନ, ପଠନ ଓ ଲିଖନ ଏହାଦ୍ୱାରା ସମ୍ଭବ ହୁଏ। ଦ୍ୱିତୀୟତଃ, ଭାଷା ସାହିତ୍ୟ ସରସ ଓ ସୁନ୍ଦର ହୁଏ। ଭାଷାର ଶୁଦ୍ଧତା ଗୁରୁତ୍ୱ ପ୍ରତିପାଦିତ ହୁଏ। ନିର୍ଭୁଲ ସାହିତ୍ୟ ସର୍ଜନାରେ ବ୍ୟାକରଣ ବହୁତ ସାହାଯ୍ୟ କରେ। ପିଲାମାନେ, ସମସ୍ତେ ଆମେ ଜାଣିଛେ ସବୁ ଭାଷାରେ ବ୍ୟାକରଣ ଅଛି, ଆମ ଭାଷାରେ ମଧ୍ୟ ବ୍ୟାକରଣ ଅଛି। ତୁମେ ଗୋଟିଏ କଥା ଜାଣିନଥିବ ଯେ ସାରା ବିଶ୍ୱରେ ଆମ ଭାରତର ଜଣେ ପଣ୍ଡିତ, ବିଦ୍ୱାନ ପଣ୍ଡିତ, ସିଏ ପ୍ରଥମେ ବ୍ୟାକରଣ ଗ୍ରନ୍ଥ ରଚନା କରିଥିଲେ। ତାଙ୍କ ନାମ ପାଣିନି। ସିଏ ବ୍ୟାକରଣ ଗ୍ରନ୍ଥ ରଚନା କରି ଭାଷାକୁ ଶୁଦ୍ଧ, ସରଳ ଏବଂ ନିର୍ଭୁଲ କରିବା ପାଇଁ ଶିକ୍ଷା ଦେଇଛନ୍ତି। ଏଇ ଗ୍ରନ୍ଥରେ ସବୁ ନୀତି ନିୟମ ଲେଖା ହେଇଛି। ଭାଷା ସାହିତ୍ୟରେ କ'ଣ ସବୁ ଲେଖିଲେ ଆମେ ଶୁଦ୍ଧ ସାହିତ୍ୟ ରଚନା କରିପାରିବା। ତୁମେମାନେ ବଡ଼ ହେଲେ ନିଶ୍ଚିତ ସାହିତ୍ୟ ସୃଷ୍ଟି କରିବ। କିଏ ଗପ ଲେଖିବ, କିଏ କବିତା ଲେଖିବ, କିଏ କିଭଳି ଭାବରେ ସର୍ଜନା କରିବ, ସାହିତ୍ୟ ସୃଷ୍ଟି କରିବ। ସେଇ ଗ୍ରନ୍ଥ ଯିଏ ରଚନା କରିଛନ୍ତି ପାଣିନି, ତାଙ୍କୁ ଆମେ ସର୍ବପ୍ରଥମେ ଆମର ପ୍ରଣାମ ଜଣାଇବା। ଏବଂ ସିଏ ଯେଉଁ ଗ୍ରନ୍ଥ ଲେଖିଥିଲେ ସେଇ ଗ୍ରନ୍ଥଟିର ନାମ ହେଉଛି ଅଷ୍ଟାଧ୍ୟାୟୀ। ମନେ ରଖ ପିଲେ, ସର୍ବପ୍ରଥମ ବ୍ୟାକରଣ ଗ୍ରନ୍ଥର ନାମ ଅଷ୍ଟାଧ୍ୟାୟୀ ଅଟେ। ତା ଦେହରେ ଗୋଟିଏ ଅଛି ଯେ ଲେଖା, ବିନା ବ୍ୟାକରଣମ ବାଣୀ ବ୍ୟଞ୍ଜନମ ଲବଣମ ବିନା। ଏହାର ଅର୍ଥ ହେଲା ବାଣୀ ବିନା ବ୍ୟାକରଣମ ବ୍ୟଞ୍ଜନମ ଲବଣମ ବିନା। ବ୍ୟଞ୍ଜନମ କହିଲେ ତୁମେ ଆମର ତରକାରୀ ବା ମା ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି, ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଆଚ୍ଛା ସେଥିରେ ଯଦି ଲବଣ ଦିଆ ନଯିବ, ଲୁଣ ପକାଇ ଦିଆ ନଯିବ, ତରକାରୀ କେବେ ସ୍ୱାଦିଷ୍ଟ ହେବ କି? କାରଣ ଲୁଣର ଅନ୍ୟ ନାମ ହେଉଛି ସ୍ୱାଦ। ଯେମିତି ତରକାରୀରେ ଲୁଣ ନଦେଲେ ତାହା ସ୍ୱାଦିଷ୍ଟ ବା ରୁଚିକର ହୁଏ ନାହିଁ, ଠିକ୍ ସେହିପରି ଆମେ ସାହିତ୍ୟରେ ଯଦି ବ୍ୟାକରଣ ନଥିବ ତାହେଲେ ଶୁଦ୍ଧ ପଠନ ଲିଖନ ହେଇପାରିବ ନାହିଁ। ତେଣୁ ତାହା ଶାସ୍ତ୍ର ସମ୍ମତ ନୁହେଁ ବା ତାହା ଭାଷା ନୁହେଁ। ଆମେ ଆଉ ଗୋଟିଏ ଶିକ୍ଷଣ ଫର୍ଦ୍ଦରେ ଦେଖିବାକୁ ଯିବା ଯେ ଭାଷାର କିପରି କ୍ରମ ବିକାଶ ଘଟିଲା। ପିଲାମାନେ, ଟିକେ ପଛକୁ ଚାଲିଯିବା, ଆଦି ଯୁଗକୁ ଯିବା। ଯେତେବେଳେ ମନୁଷ୍ୟ ଆଦିମ ଥିଲା, ବଣ ଜଙ୍ଗଲରେ ବାସ କରୁଥିଲା, ସେ ନିଜର ମନୋଭାବ ବ୍ୟକ୍ତ କରିପାରୁନଥିଲା।
ସେତେବେଳେ ସେ କ'ଣ କରୁଥିଲା? ଠାରଠୁରି କରୁଥିଲା। ଠାରଠୁରି କ'ଣ ତୁମେ ସବୁ ଜାଣିପାରିଥିବ। ଆମେ ଆଜି ମଧ୍ୟ ସେଇ ଠାରଠୁରି କେତେକ ପରିମାଣରେ କରୁଛେ। ଶ୍ରେଣୀରେ ଯେତେବେଳେ ଆମେ ତୁମକୁ ଏହିପରି ଡାକୁ, ତୁମେ ପାଖକୁ ଚାଲି ଆସ। ତୁମେ ଠିଆ ହେଉଥିଲେ ଆମେ ଏହିପରି ସଂକେତ ଦେଉ, ତା ଦ୍ୱାରା ତୁମେ ବସି ପଡ଼। ଇଏ ସବୁ ଠାରଠୁରି ଆଜି ମଧ୍ୟ ପ୍ରଚଳିତ ଅଛି, ଯାହା ଆଦିମ ଯୁଗରୁ ଥିଲା। ମନୁଷ୍ୟ ଧୀରେ ଧୀରେ ଦେଖିଲେ ତାର ସ୍ୱରତନ୍ତ୍ରୀରୁ କିଛି ଧ୍ୱନି ସୃଷ୍ଟି ହେଉଛି। ସେଇ ଧ୍ୱନି ଦ୍ୱାରା ମଧ୍ୟ କାଳକ୍ରମେ ସିଏ ତାର ଭାବ ବ୍ୟକ୍ତ କଲା। ବିଭିନ୍ନ ପ୍ରକାର ଧ୍ୱନି କଲା, କେତେବେଳେ କର୍କଶ ଧ୍ୱନି କଲା, କେତେବେଳେ ନରମ ଧ୍ୱନି କଲା। ଏହିପରି ଧ୍ୱନି ସବୁ ସୃଷ୍ଟି ହେଲା। ସଭ୍ୟତାର କ୍ରମ ବିକାଶ ଘଟିଲା। ତାପରେ ଧୀରେ ଧୀରେ ସେଇ ଧ୍ୱନିକୁ ସେ ବିଭିନ୍ନ ସଂକେତ ଦେଇ ରଖିବାକୁ ଚେଷ୍ଟା କଲା। ତମେ ସବୁ ଜାଣିଛ ପିଲେ, ଆମର ଧଉଳିଗିରି, ଖଣ୍ଡଗିରି ଇଏ ସବୁଥିରେ ସବୁ ଶିଳାଲିପି ରହିଛି। ତମେ କେବେ ଯଦି ଯାଇଥିବ ବୁଲି ଦେଖିଥିବ, ସେ ସବୁ ସମ୍ରାଟ ଅଶୋକଙ୍କ ସମୟର ସେଇ ଶିଳାଲିପି ସବୁ ପଥର ଗାତ୍ରରେ ଲିପିବଦ୍ଧ ହେଇକି ରହିଛି। କାହିଁକି ନା ସେ ସମୟରେ ଭାଷା ବା ଶାସନ ପ୍ରଣାଳୀକୁ ଏପରି ଲେଖା ହେଇକି ରହିଯାଉଥିଲା। ତାହା କ୍ରମେ କ୍ରମେ ବର୍ତ୍ତମାନ କେତେ ଦୂର ଆଗେଇ ଆସିଲାଣି। ସେଇ ଧ୍ୱନିରୁ ଲିପି ସୃଷ୍ଟି ହେଲା, ଲିପିରୁ ପୁଣି ବିଭିନ୍ନ ଭାଷାର ବର୍ଣ୍ଣ ସୃଷ୍ଟି ହେଲା। ତମେ ଜାଣିଛ ଆମ ଓଡ଼ିଆ ଭାଷାରେ ବର୍ଣ୍ଣମାଳା ଅଛି, କେତୋଟି ବର୍ଣ୍ଣ ତା ଦେହରେ ଅଛି ତମେ ନିଶ୍ଚୟ ପଢ଼ିଥିବ। ପୂର୍ବ ଶ୍ରେଣୀରେ ପଢ଼ିଛ ଯେ ଆମର ବର୍ଣ୍ଣମାଳାରେ 50ଟି ଅକ୍ଷର ଅଛି ବା 50ଟି ବର୍ଣ୍ଣ ଅଛି। ସିଏ ପୁଣି ଭାଗ ଭାଗ ହେଇଛି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ପୁଣି ଭାଗ ହେଇକି ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ହେଇଛି। ବ୍ୟଞ୍ଜନ ଭାଗ ହେଇକିରି ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ ଏଇସବୁ ଭାଗ ହେଇଛି। ତାପରେ ଆମେ ଆସିବା ବର୍ଣ୍ଣ ବା ଅକ୍ଷର। ଅକ୍ଷରକୁ ପୁଣି ସଜେଇକିରି ଆମେ ସୃଷ୍ଟି କଲେ ଶବ୍ଦ। ତମେ ସବୁ ଜାଣିଛ ବିଭିନ୍ନ ପ୍ରକାର ଶବ୍ଦ ଅଛି। ତମକୁ ଯଦି ମୁଁ କହିବି ବର୍ତ୍ତମାନ ତମେ ଶବ୍ଦ ଭାବ, ତମେ ଶହ ଶହ ଶବ୍ଦ ଭାବିଦେବ। ଗୋଟିଏ ମିନିଟ୍ରେ ଯଦି କହିବି କେତୋଟି ଶବ୍ଦ ଲେଖ, 50ରୁ ଅଧିକ ଶବ୍ଦ ତମେ ସାଙ୍ଗେ ସାଙ୍ଗେ ଲେଖିଦେଇ ପାରିବ। କାହିଁକି ନା ଶବ୍ଦ ଗୁଡ଼ାକ ଆମ ଭିତରେ ଅଛି। ଆମେ ଶବ୍ଦମୟ, ଏ ଜଗତ ମଧ୍ୟ ଶବ୍ଦମୟ। ତେଣୁ ମୁଁ ତୁମ ଆଗରେ ଗୋଟିଏ ଶବ୍ଦ କହୁଛି, ବାଳକ ଗୋଟିଏ ଶବ୍ଦ, ସହଜରେ ବୁଝିଗଲ। ବାଳିକା ଗୋଟିଏ ଶବ୍ଦ, ତୁମେ ସହଜରେ ବୁଝିଗଲ। ତୁମମାନଙ୍କୁ ବାଳକ କୁହାଯାଏ ଆଉ ଝିଅ ପିଲାମାନଙ୍କୁ ବାଳିକା କୁହାଯାଏ। ତେବେ ଏଇ ଯେଉଁ ବାଳକ ଶବ୍ଦ କହିବାରୁ ତୁମେ ବୁଝିଗଲ। ମୁଁ ଯଦି କହିବି କ ବାଳ, କ'ଣ ବୁଝିବ ତା ଦେହରୁ? ସିଏ ଶବ୍ଦ ହେଲା କି? ସେଇ ଏକା ଅକ୍ଷର ରଖିଲି, କିନ୍ତୁ ସେ ଶବ୍ଦ ହେଇପାରିବ ନାହିଁ। କାହିଁକି ନା ଶବ୍ଦର ଗୋଟିଏ ନିର୍ଦ୍ଦିଷ୍ଟ ଗୁଣ ଅଛି। ଏହା ହେଉଛି ବ୍ୟାକରଣ, ଯେ ଅକ୍ଷର ଏକ ହେଉ ବା ଅଧିକ ହେଉ, ଯଦି ଏକ ବା ଏକାଧିକ ଅକ୍ଷର ମିଳିତ ହୋଇ ଗୋଟିଏ ଅର୍ଥ ପ୍ରକାଶ କରୁଥିବ, ତାହେଲେ ତାକୁ ଆମେ ଗୋଟିଏ ଶବ୍ଦ ବୋଲି କହିବା। ବୁଝିହେଲା? ଶବ୍ଦଟିଏ ସୃଷ୍ଟି କରିବାକୁ ହେଲେ ଯେତେ ଅକ୍ଷର ନିଅ, କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଥିବ। ଅର୍ଥ ନଥିଲେ ଶବ୍ଦ ହେଇପାରିବ ନାହିଁ। ଶବ୍ଦକୁ ପରେ ଆମେ ଆସିବା କୁଆଡ଼େ ନା ଅକ୍ଷରକୁ ଯୋଡ଼ି ଯୋଡ଼ିକି ଶବ୍ଦ ତିଆରି କରିଦେଲେ। ଏବେ ଶବ୍ଦକୁ ଯୋଡ଼ି ଯୋଡ଼ି ଆମେ ତିଆରି କରିବା କ'ଣ? ତାରି ନାଁ ହେଉଛି ବାକ୍ୟ। ଯେଉଁ ବାକ୍ୟ ବିଷୟରେ ଆମେ ଆଜି ଆଲୋଚନାକୁ ଆସିଛେ, ସେଇ ବାକ୍ୟ କ'ଣ? ଆରେ ବାକ୍ୟ ହିଁ ଜୀବନ। ସକାଳରୁ ରାତି ପର୍ଯ୍ୟନ୍ତ ଆମେ କେତେ ବାକ୍ୟ କହୁଛେ। ବାକ୍ୟମୟ ଏ ଜୀବନ, ବାକ୍ୟମୟ ଏ ସଂସାର। ସେଇଥିପାଇଁ ଦେବୀ ସରସ୍ୱତୀଙ୍କୁ ଆମେ ଆବାହନ କଲେ ପ୍ରଥମରେ ଯେ ସରସ୍ୱତୀ ବିଦ୍ୟାଦାତ୍ରୀ ବାକ୍ୟ ଦେବୀ ନମସ୍ତୁତେ। ସେଇ ସରସ୍ୱତୀ ବାକ୍ୟର ଦେବୀ, ବାକ୍ ଦେବୀ ତାଙ୍କର ନାଁ। ସିଏ ଆମର କଣ୍ଠରେ ବାକ୍ ଦେଇଛନ୍ତି, ସିଏ ଏ ସଂସାରକୁ ବାଗ୍ମୟ କରିଛନ୍ତି। ତେଣୁ ସେଇ ବାକ୍ୟ କ'ଣ? ବାକ୍ୟ ହେଉଛି ଆମ ଜୀବନର ଭାଷା, ଆମ ସାହିତ୍ୟର ଭାଷା, ଆମ ସଂସ୍କୃତିର ଭାଷା। ସେଇ ବାକ୍ୟକୁ ବିଚାର କରିବା ବା ତା ବିଷୟରେ ଆଜି ଆଲୋଚନାକୁ ଆସିବା। ବାକ୍ୟ କ'ଣ? ଶବ୍ଦକୁ ଶବ୍ଦ ଖଞ୍ଜିଦେଲେ ବାକ୍ୟଟିଏ ହୋଇଯାଏ। ମୁଁ ପ୍ରଥମରେ ତୁମକୁ ଗୋଟିଏ ବାକ୍ୟ କହିଥିଲି, ସେ ବାକ୍ୟଟି ତୁମେ ପ୍ରଥମ ବାକ୍ୟଟି ବୁଝିପାରିଲ ନାହିଁ, ତେଣୁ ତାକୁ ବାକ୍ୟର ତା ପାଖରେ କିଛି ନାହିଁ ଯୋଗ୍ୟତା। ଦ୍ୱିତୀୟ ଥର ତୁମେ ସହଜରେ ବୁଝିଗଲ, ତେଣୁ ତାକୁ ଆମେ ବାକ୍ୟ ବୋଲି କହିବା। ବାକ୍ୟ କ'ଣ ତାର ସଂଜ୍ଞାଟି ତୁମେ ଏଇ ଶିକ୍ଷଣ ଫର୍ଦ୍ଦରୁ ଦେଖିପାରିବ। ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ମନୋଭାବ ପୂର୍ଣ୍ଣ ଭାବେ ପ୍ରକାଶ କଲେ ତାହାକୁ ବାକ୍ୟ କହିବା। ଏକ ହେଉ ବା ଏକାଧିକ ହେଉ, ଶବ୍ଦ ଗୁଡ଼ିକ ମିଶିଯିବ, ତାର ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ। ଆମ୍ଭେମାନେ ଦଶମ ଶ୍ରେଣୀରେ ପଢ଼ୁଅଛୁ, ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ଏହିପରି ଅସଂଖ୍ୟ ବାକ୍ୟ ଆମ ଜୀବନ ସାରା ପରା ବାକ୍ୟ। ସେଇ ବାକ୍ୟ ଆମେ ପଢ଼ି ପଢ଼ି ଏତେ ଅଭ୍ୟସ୍ତ ଯେ ଆମେ ଜାଣିପାରୁଛୁ ଯେ ବାକ୍ୟ କ'ଣ। ବାକ୍ୟ ମନୋଭାବକୁ ବ୍ୟକ୍ତ କରେ, ମନୋଭାବକୁ ପ୍ରକାଶ କରେ। ଆମକୁ ବାକ୍ୟ ଆମର ଜୀବନର କଥା କହିବାକୁ ସୁଯୋଗ ଦିଏ ସେଇ ବାକ୍ୟ। ଆଉ ଗୋଟିଏ କଥା ମନେ ରଖ, ସେଇ ଯେଉଁ ଶବ୍ଦ ଗୁଡ଼ିକୁ ଆମେ ଯୋଡ଼ି ଯୋଡ଼ି ବାକ୍ୟ ଗଠନ କଲେ, ସେଇ ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଅନ୍ତି, ତାଙ୍କର ନାମ ଆଉ ଶବ୍ଦ ହେଇନଥାଏ, ତାଙ୍କୁ କୁହାଯାଏ ପଦ। ସେଇ ଶବ୍ଦ ଗୁଡ଼ିକ ପଦରେ ପରିଣତ ହୋଇଥାନ୍ତି, ତେଣୁ ଆମେ ତାକୁ ପଦ ବୋଲି କହୁ। ବର୍ତ୍ତମାନ ଆମେ ଦେଖିବା ଏଇ ବାକ୍ୟର କ'ଣ କ'ଣ ସବୁ ଗୁଣ ଅଛି, ବୈଶିଷ୍ଟ୍ୟ କ'ଣ ଅଛି ଯେ ଆମେ ତାକୁ ବାକ୍ୟ ବୋଲି କହୁଛେ। ପିଲାମାନେ, ବାକ୍ୟର ତିନୋଟି ଲକ୍ଷଣ ଅଛି। ପ୍ରତ୍ୟେକର କିଛି କିଛି ଗୁଣ ବା ବୈଶିଷ୍ଟ୍ୟ ରହିଛି। ବାକ୍ୟରେ ବି ତିନୋଟି ଲକ୍ଷଣ ରହିଛି। ସେଇ ଲକ୍ଷଣ ଗୁଡ଼ିକ ତୁମେ ଲକ୍ଷ୍ୟ କର। ସେଇ ତିନୋଟି ଲକ୍ଷଣକୁ କୁହାଯାଏ, ପ୍ରଥମ ଲକ୍ଷଣ ହେଲା ଯୋଗ୍ୟତା, ଦ୍ୱିତୀୟ ଲକ୍ଷଣ ହେଲା ଆକାଂକ୍ଷା, ତୃତୀୟ ଲକ୍ଷଣ ହେଲା ଆସତି। ଏଇ ତିନୋଟି ଲକ୍ଷଣ ଯେଉଁ ବାକ୍ୟରେ ଥିବ, ତାକୁ ଗୋଟିଏ ସଠିକ୍ ବା ଶୁଦ୍ଧ ବାକ୍ୟ ବୋଲି ଆମେ କହିପାରିବା। ତାହେଲେ ଆମେ ଗୋଟି ଗୋଟି କରି ଦେଖିବା ଯେ ବାକ୍ୟର ଯୋଗ୍ୟତା କ'ଣ, ବାକ୍ୟର ଆକାଂକ୍ଷା କ'ଣ, ବାକ୍ୟର ଆସତି କ'ଣ। ପ୍ରଥମେ ଆମେ ଯୋଗ୍ୟତା କଥା ବିଚାର କରିବା। ଯୋଗ୍ୟତା କାହାକୁ କୁହାଯାଏ? ପିଲାମାନେ, ତମ ସମସ୍ତଙ୍କର ଯୋଗ୍ୟତା ଅଛି ନା? ତମେ ଛାତ୍ର ହିସାବରେ ତମର ପଢ଼ିବାର ଯୋଗ୍ୟତା ଅଛି, ଶିକ୍ଷକ ହିସାବରେ ଆମର ପଢ଼େଇବାର ଯୋଗ୍ୟତା ଅଛି, ଜଣେ ଚିକିତ୍ସକ ଚିକିତ୍ସା କରିବାର ଯୋଗ୍ୟତା ରଖିଛି। ପ୍ରତ୍ୟେକଙ୍କର ଯୋଗ୍ୟତା ଅଛି। ତେବେ ବାକ୍ୟର ବି ଗୋଟେ ଯୋଗ୍ୟତା ଅଛି। ଏହାର ସଂଜ୍ଞାଟି କ'ଣ? ମନେ ରଖିଦିଅ ଏହାର ସଂଜ୍ଞାଟି। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ବାକ୍ୟର ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର, ଯେଉଁ ଯେଉଁ ଶବ୍ଦକୁ ଆମେ ପଦ କହିଲେ, ସେଇ ପଦ ଗୁଡ଼ିକର ସମ୍ବନ୍ଧ ଥିବ, ଗୋଟିଏ ପଦରୁ ଅନ୍ୟ ପଦକୁ ସମ୍ବନ୍ଧିତ ସିଏ ହେଇଥିବ, ତାହେଲେ ତାକୁ ଆମେ କହିବା ଯେ ଇଏ ହେଉଛି ବାକ୍ୟର ଯୋଗ୍ୟତା। ବର୍ତ୍ତମାନ କେତୋଟି ବାକ୍ୟ ଲେଖା ହେଇଛି ଦେଖ। ବାଳକଟି ଉଡ଼ୁଅଛି, ଛେଳିଟି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା। ଆଚ୍ଛା ପିଲାମାନେ, ତମେ ହସୁଥିବ, ମୋତେ ବି ହସ ଲାଗୁଛି, ତୁମେ ବି ହସୁଥିବ। କାହିଁକି ନା ବାଳକଟି କ'ଣ ଉଡ଼ିପାରିବ? ଛେଳିଟି କ'ଣ ଗୀତ ଗାଇପାରିବ? ନା ପାଣିରେ ଗଛ କେବେ ଜଳିବ? ଏହା ସମ୍ପୂର୍ଣ୍ଣ ଭୁଲ କଥା। ଆଚ୍ଛା, ଇଏକୁ ତାହେଲେ କ'ଣ ଏହାକୁ ଆମେ ବାକ୍ୟ କହିବା ନା କହିପାରିବା ନାହିଁ। ଠିକ୍ କଥା, ତମେ ଯାହା ଭାବିଛ ଠିକ୍। ଏହା ବାକ୍ୟ ନୁହେଁ, କାରଣ ଏଥିରେ ଯୋଗ୍ୟତା ନାହିଁ ପରା। ମୁଁ ଯଦି କହିଥାନ୍ତି ବାଳକଟି ଦୌଡ଼ୁଅଛି, ତାହେଲେ ନିଶ୍ଚିତ ବାକ୍ୟ ହୋଇଯାଇଥାନ୍ତା, କାରଣ ବାଳକଟିର ଦୌଡ଼ିବାର ଯୋଗ୍ୟତା ଅଛି, ଉଡ଼ିବାର ଯୋଗ୍ୟତା ନାହିଁ। ଛେଳିଟି ଚରୁଅଛି ହେଇଥାନ୍ତା, ଛେଳିଟି ଗୀତ ଗାଉଛି ଅସମ୍ଭବ ଲାଗୁଛି। ଗଛଟି ପାଣିରେ ଜଳିଗଲା, ଗଛଟି ଯଦି ନିଆଁରେ ଜଳିଗଲା ଲେଖାଥାନ୍ତା, ତାହେଲେ ତାହା ଏକ ବାକ୍ୟ ହେଇଥାନ୍ତା। କିନ୍ତୁ ଗଛଟି ମଧ୍ୟ ପାଣିରେ ଜଳିବାର ଯୋଗ୍ୟତା ନାହିଁ। ଏଥିରେ ତୁମେ ସହଜରେ ବୁଝିପାରିଥିବ ଯେ ବାକ୍ୟର ଯୋଗ୍ୟତା କାହାକୁ କୁହାଯାଏ। ବାକ୍ୟର ଯୋଗ୍ୟତା ଥିବା ଦରକାର। ପଦ, ଗୋଟିଏ ପଦ ବାଳକଟି ପଦ ସାଙ୍ଗରେ ଉଡ଼ୁଅଛି ପଦର ଯୋଗ୍ୟତା ନାହିଁ। ଛେଳିଟିର ଗୀତ ଗାଇବାର ଯୋଗ୍ୟତା ନାହିଁ। ତେଣୁ ଛେଳିଟି ଗୀତ ଗାଉଛି, ଏଇ ଯେଉଁ ଛେଳିଟି ପରେ ଯେଉଁ ପଦ ବସିଲା ଗୀତ, ତାପରେ ଯେଉଁ କ୍ରିୟାପଦ ବସିଲା ଗାଉଛି, ତା ଦେହରେ ତାର ଯୋଗ୍ୟତା ନାହିଁ। ତେଣୁ ଆମେ ଜାଣିଲେ ଯେ ବାକ୍ୟର ଯୋଗ୍ୟତା ନାହିଁ। ତାପରେ ଆମେ ଆସିବା ଦ୍ୱିତୀୟ ଲକ୍ଷଣକୁ। ବାକ୍ୟର ଦ୍ୱିତୀୟ ଲକ୍ଷଣଟି ହେଉଛି ଆମର ଆକାଂକ୍ଷା। ଆକାଂକ୍ଷା ବା କୌଣସି ଆଶା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଗୋଟିଏ ପଦ ଆଉ ଗୋଟିଏ ପଦକୁ ଅପେକ୍ଷା କରୁଛି, ଅପେକ୍ଷା ବା ସାପେକ୍ଷତା, ଏହାକୁ ବାକ୍ୟର ସାପେକ୍ଷତା ମଧ୍ୟ କୁହାଯାଏ। ସେଇ ଉଦାହରଣ ଗୁଡ଼ିକ ତୁମେ ଦେଖିଦେଲେ ଜାଣିପାରିବ ଯେ ଦଶରଥଙ୍କ ପୁତ୍ର ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଆଉ କିଛି ନାହିଁ। ରବିବାର ବିଦ୍ୟାଳୟ, ଆଉ କିଛି ନାହିଁ। ଏଗୁଡ଼ିକ ଅସମ୍ପୂର୍ଣ୍ଣ ବାକ୍ୟ। ଏଇ ବାକ୍ୟର ଆକାଂକ୍ଷା ପରିପୂର୍ଣ୍ଣ ହେଇନାହିଁ।
ବାକ୍ୟର ଯେପର୍ଯ୍ୟନ୍ତ ଆକାଂକ୍ଷା ଅଧୁରା ରହିଛି, ଅଧା ରହିଛି, ତାହା ଅସମ୍ପୂର୍ଣ୍ଣ ବାକ୍ୟ ହେବ। ତାହା କଦାପି ଏକ ସମ୍ପୂର୍ଣ୍ଣ ବାକ୍ୟ ହୋଇପାରିବ ନାହିଁ। ମୁଁ ଯଦି କହିବି ଦଶରଥଙ୍କ ପୁତ୍ର ରାମଚନ୍ଦ୍ର, ତାହେଲେ ବାକ୍ୟ ହେଇଯିବ। ରବିବାର ବିଦ୍ୟାଳୟ ବନ୍ଦ ରୁହେ, ତାହେଲେ ବାକ୍ୟ ହେଇଯିବ। ତାହେଲେ ଆମେ ବାକ୍ୟର ଆକାଂକ୍ଷା ମଧ୍ୟ ଲକ୍ଷ୍ୟ କରିବା। ବାକ୍ୟର ଆକାଂକ୍ଷା ନିଶ୍ଚିତ ରୂପେ ଆମେ ଜାଣିଲେ। ପିଲାମାନେ, ଆମେ ବାକ୍ୟର ଦୁଇଟି ଲକ୍ଷଣ ବିଷୟରେ ଜାଣିଲେ। ଏବେ ଆମେ ତୃତୀୟ ଲକ୍ଷଣଟି ଜାଣିବା, ଯାହାର ନାମ ହେଉଛି ଆସତି। ଆସତି ମାନେ ପାଖାପାଖି। କ'ଣ ପାଖାପାଖି ନା ବାକ୍ୟର ପଦ ଗୁଡ଼ିକର ପାଖାପାଖି ଯୋଜନା ଠିକ୍ ରହିବା ଦରକାର। ପଦର ସୌନ୍ଦର୍ଯ୍ୟ ଏହାଦ୍ୱାରା ନିରୂପିତ ହୁଏ। ପଦର ବିନ୍ୟାସ ଠିକ୍ ଭାବରେ ହେଇପାରେ ଏବଂ ଭାବର ସ୍ପଷ୍ଟତା ମଧ୍ୟ ଖୁବ୍ ଚଞ୍ଚଳ ହୋଇପାରେ, ଖୁବ୍ ସ୍ପଷ୍ଟ ହୋଇପାରେ। ତେଣୁ ୟା ନାଁ ହେଉଛି ଆସତି। ତୁମକୁ ଯୋଡ଼ିଏ ଉଦାହରଣ ମୁଁ ଦେଉଛି, ଦେଖ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ସେଇ ଏକା ଶବ୍ଦକୁ ନେଇକି ମୁଁ ବାକ୍ୟଟିଏ କଲି, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତାହେଲେ ପ୍ରଥମ ବାକ୍ୟଟି ବାକ୍ୟ ନୁହେଁ। କାହିଁକି ନୁହେଁ ନା ସେଇ ଶବ୍ଦ ଗୁଡ଼ିକ ବା ସେଇ ପଦ ଗୁଡ଼ିକ ଆମେ ଠିକ୍ ଭାବରେ ଖଞ୍ଜି ପାରିନେ। ବାକ୍ୟର ପଦବିନ୍ୟାସ ଠିକ୍ ହୋଇନଥିଲେ ତାହା ଆସତିର ଅଭାବ ରହିଯାଏ। ତେଣୁ ତାକୁ ଆମେ ସଠିକ୍ ବାକ୍ୟ ବୋଲି କହିପାରିବା ନାହିଁ। ଆଉ ଗୋଟିଏ ଉଦାହରଣ ଦେଖ ତଳେ, ଥିଲେ ବାନର ସେନାଙ୍କ ବାନ୍ଧି ଦ୍ୱାରା ସେତୁବନ୍ଧ ରାମଚନ୍ଦ୍ର। ତାକୁ ଆମେ ଠିକ୍ ପଦ ଯୋଜନା କରିଦେବା। ତାର ଆସତି ଠିକ୍ କରିବାକୁ ହେଲେ ଆମକୁ ବାକ୍ୟକୁ ଠିକ୍ କରିବାକୁ ପଡ଼ିବ। ବାକ୍ୟର ପଦ ଗୁଡ଼ିକର ଯୋଜନାକୁ ଆମକୁ ସଠିକ୍ କରିବାକୁ ପଡ଼ିବ। ତେଣୁ ଆମେ ତାକୁ ସଜାଡ଼ି ଦେଲେ କ'ଣ ହେବ ନା ରାମଚନ୍ଦ୍ର ବାନର ସେନାଙ୍କ ଦ୍ୱାରା ସେତୁବନ୍ଧ ବାନ୍ଧିଥିଲେ। ଏହାର ଅର୍ଥ ସ୍ପଷ୍ଟ ହେଇଯାଉଛି, ଭାବ ବୁଝି ହେଇଯାଉଛି। ତେଣୁ ଏଇ ବାକ୍ୟର ଆସତିର ଗୁଣଟି ଠିକ୍ ରହିଛି। ଏଇ ତିନୋଟି ଲକ୍ଷଣ ବାକ୍ୟର ମୁଖ୍ୟ ଅଟେ। ଏଇ ତିନୋଟି ଲକ୍ଷଣ ଯଦି ବାକ୍ୟରେ ନଥିବ, ଆମେ ତାକୁ ଏକ ପୂର୍ଣ୍ଣ ଏବଂ ଶୁଦ୍ଧ ବାକ୍ୟ ବୋଲି ଗ୍ରହଣ କରିପାରିବା ନାହିଁ। ତେଣୁ ବାକ୍ୟ ଲେଖିଲା ବେଳେ ପିଲେ ଏଇ ତିନୋଟି ଲକ୍ଷଣ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ଅଟେ। ତାପରେ ଆମେ ଜାଣିବା କ'ଣ ନା ବାକ୍ୟାଂଶ। ବାକ୍ୟ ଯୁକ୍ତ ଅଂଶ ସମାନ ବାକ୍ୟାଂଶ, ସନ୍ଧି କରିଦେଲେ ବାକ୍ୟର ଅଂଶ ବାକ୍ୟାଂଶ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟର ଗୋଟିଏ ଅଂଶକୁ ଯଦି ଆମେ ନେବା, ତାକୁ ବୁଝିପାରୁଥିବା, ପିଲାଟିର କଥା ଶୁଣି ଶିକ୍ଷକ, ଏତିକି ଆମେ ବୁଝିପାରିଲେ, ବାକି ଅଧେ ଉହ୍ୟ ରହିଗଲା, ବାକି ଅଧେ ଆଉ ନାହିଁ। ତେଣୁ ବାକ୍ୟର ଏଇ ନିର୍ଦ୍ଦିଷ୍ଟ ଅଂଶକୁ ଆମେ ବାକ୍ୟାଂଶ ବୋଲି କହିବା। ପ୍ରଶ୍ନ ପଚରାଗଲା, ଅଥଚ ଛାତ୍ରମାନେ, ଏତିକି କହି ମୁଁ ରହିଗଲି, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହେଲା କି? ବାକ୍ୟ ସମ୍ପୂର୍ଣ୍ଣ ହେଲା ନାହିଁ। ଏହାକୁ ଅସମ୍ପୂର୍ଣ୍ଣ ବାକ୍ୟ କୁହାଯାଏ। ଯେହେତୁ ଆମେ ଯେତିକି ଅଂଶ କହିଛେ ସେତିକି ଅଂଶ ଆମେ ବୁଝିପାରୁଛେ, ତାକୁ ଆମେ ବାକ୍ୟାଂଶ ବୋଲି କହିବା। ପୁଣି ଆଉ ଗୋଟିଏ ବାକ୍ୟର ଅଂଶକୁ ଯିବା, ତାକୁ ଖଣ୍ଡ ବାକ୍ୟ କୁହାଯାଏ। ଖଣ୍ଡ ବାକ୍ୟଟି କ'ଣ? ଇଂରାଜୀରେ ପିଲେ ତୁମେ ସମସ୍ତେ ଫ୍ରେଜ୍ ପଢ଼ିଥିବ। ଫ୍ରେଜ୍ ବା ଖଣ୍ଡ ବାକ୍ୟ, ଓଡ଼ିଆ ଭାଷାରେ ତାକୁ ଆମେ କହୁଛେ ଖଣ୍ଡ ବାକ୍ୟ। କାହିଁକି ନା ବାକ୍ୟରେ କର୍ତ୍ତା ଥିବ, ସମାପିକା କ୍ରିୟା ଥିବ, ତାକୁ ବୁଝି ହେଉଥିବ, ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ହେଇନଥିବ, ବାକ୍ୟଟି ସମ୍ପୂର୍ଣ୍ଣ ହେଇନଥିବ, କିନ୍ତୁ ଗୋଟିଏ ଅଂଶ ତା ଦେହରେ ଥିବ, କର୍ତ୍ତା ଥିବ, କ୍ରିୟା ଥିବ। କିଏ ପ୍ରଥମ ହେବ, ତାପରେ ଉହ୍ୟ ରହିଛି। କିଏ କର୍ତ୍ତା, ହେବ ହେଉଛି ଏକ ସମାପିକା କ୍ରିୟା। ତେଣୁ ଏହା ଏକ ଖଣ୍ଡ ବାକ୍ୟ। ଠିକ୍ ସେହିପରି ଯେଉଁମାନେ ବୃଥାରେ ସମୟ କାଟନ୍ତି, ସେ ମଧ୍ୟ ଏହିପରି ଉହ୍ୟ ରହିଛି, ବାକ୍ୟର ଏଇ ଅଂଶଟି ବୁଝା ପଡ଼ୁଛି। ତେଣୁ ଆକୁ ଆମେ ଏହାକୁ ଖଣ୍ଡ ବାକ୍ୟ ବୋଲି କହିବା। ତାପରେ ଆମେ ଯିବା ଯେ ବାକ୍ୟରେ ଯାହା ଯାହା ସବୁ ପଦ ରହିଛି, ସେଇ ପଦ ଗୁଡ଼ିକ କ'ଣ, ସେଇ ପଦ ଗୁଡ଼ିକ ଆମେ କିପରି ଭାବରେ ବ୍ୟବହାର କରୁଛେ, କ'ଣ ତାଙ୍କର ନାଁ। ବାକ୍ୟରେ ତ ଆମେ ଜାଣିଲେ ମୁଖ୍ୟ ତିନୋଟି ପଦ ରହୁଛି, କର୍ତ୍ତା ରହୁଛି, କ୍ରିୟା ରହୁଛି, କର୍ମ ରହୁଛି। ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟରେ ଆମେ ଦେଖିବା କର୍ତ୍ତା ଥିବ, କ୍ରିୟା ଥିବ ଏବଂ କର୍ମ ଥିବ। ଆଉ କ'ଣ ସବୁ ପଦ ରହିଛି ସେ ବିଷୟରେ ଆମେ ଟିକେ ଧାରଣା କରିବା, ଟିକେ ବିଚାରକୁ ନେବା। ତାର ସଂଜ୍ଞାଟି ତମେ ପଢ଼ିନିଅ। ବାକ୍ୟରେ ବ୍ୟବହୃତ ହେଉଥିବା ପଦଗୁଡ଼ିକର ବ୍ୟବହାର କୌଶଳକୁ ବା ଯଥାର୍ଥ ବ୍ୟବହାରକୁ ପଦବିନ୍ୟାସ କୁହାଯାଏ। ବାକ୍ୟର ପଦବିନ୍ୟାସ, ପଦ ଗୁଡ଼ିକ ସଠିକ୍ ଭାବରେ ରହିଛି କି ନାହିଁ ଏବଂ ସେଗୁଡ଼ିକର ନାଁ କ'ଣ। ଏହି ଶିକ୍ଷଣ ଫର୍ଦ୍ଦରେ 5ଟି ବିଶେଷ ପଦ ରଖାଯାଇଛି। ଦେଖ, ତୁମେ ପଢ଼ିନିଅ ଗୋଟିଏ ଗୋଟିଏ। ଗୋଟିଏ ପଦ ହେଉଛି ବାକ୍ୟର ବିଶେଷ୍ୟ, ଆଉ ଗୋଟିକର ନାଁ ବିଶେଷଣ, ଆଉ ଗୋଟିଏ ହେଲା ସର୍ବନାମ, ତାପରେ ଅବ୍ୟୟ ଓ କ୍ରିୟା। ଏଇ 5ଟି ପଦ ବାକ୍ୟର ମୁଖ୍ୟ ପଦ ଅଟେ। ପ୍ରାୟ ପଦରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା ବ୍ୟବହାର କରାଯାଇଥାଏ। ତାହା ଏକ ସୁନ୍ଦର ବାକ୍ୟ ହେଇପାରେ। ତେବେ ଆମେ ଗୋଟି ଗୋଟିକି ଦେଖିବା ଯେ ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ କ'ଣ, ଅବ୍ୟୟ କ'ଣ ଏବଂ କ୍ରିୟା କ'ଣ। ବିଶେଷ୍ୟ ପଦ। ବିଶେଷ୍ୟ ହେଉଛି ଗୋଟେ ମୁଖ୍ୟ ପଦ। ପିଲେ, ଇଂରାଜୀରେ ଏହାକୁ ନାଉନ୍ ବୋଲି କୁହାଯାଏ, ନେମ୍ରୁ ଆସିଥିବାରୁ ନାଉନ୍ କୁହାଯାଏ। ଆମର ଭାଷାରେ ଆମେ ତାକୁ ବିଶେଷ୍ୟ କହୁଛୁ। ଏଇ ବିଶେଷ୍ୟ ହେଉଛି ମୁଖ୍ୟ ପଦ। ଯେତେ ସବୁ ନାମ ଅଛି ଆମ ଚାରିପଟେ, ଖାଲି ନାମମୟ, ଅସଂଖ୍ୟ ବିଶେଷ୍ୟ ଆମ ଚାରିପଟେ ରହିଛନ୍ତି। ତୁମେ ଯେଉଁଠି ବସିଛ, ଟେବୁଲ ଅଛି, ବହି ଅଛି, ଖାତା ଅଛି, ପେନ୍ ଅଛି, ବିଭିନ୍ନ ଜିନିଷ ଅଛି, ସବୁର ଗୋଟିଏ ଗୋଟିଏ ନାଁ ଅଛି। ତୁମେ ଚାରିପଟକୁ ଦେଖ, ଆକାଶ, ବାୟୁ, ଗଛ, ଫୁଲ, ଫଳ, ବିଭିନ୍ନ ପ୍ରକାର ନାମ ସବୁ ରହିଛି। ଇଏ ସବୁ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ୟାକୁ ଯେତେବେଳେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, କେତେ ପ୍ରକାର ବିଶେଷ୍ୟ କ'ଣ କ'ଣ, ଏସବୁ ବିଷୟରେ ଆମେ ଜାଣିବା। ତାପରେ ବିଶେଷଣ। ବିଶେଷଣ କ'ଣ ନା, ଯିଏ ବିଶେଷ୍ୟକୁ ଜଣେଇ ଦିଏ, ଯିଏ ବିଶେଷ୍ୟକୁ ସୂଚନା ଦିଏ, ସୂଚେଇ ଦିଏ, ତାର ବିଶେଷତ୍ୱକୁ ଯେ ପ୍ରକାଶ କରେ, ତାକୁ ଆମେ ବିଶେଷଣ ବୋଲି କହିବା। ସୁନ୍ଦର ଗଛ ନାଇଁ, ରୋଗିଣା ଲୋକ, ଛୋଟ ପିଲା, ଏସବୁ ହେଉଛି ବିଶେଷ୍ୟ। ପିଲାର ବିଶେଷଣ ହେଉଛି ଛୋଟ, ସୁନ୍ଦର ଫୁଲ, ଫୁଲର ବିଶେଷଣ ହେଉଛି ସୁନ୍ଦର। ତେଣୁ ଏ ବିଶେଷଣ ମଧ୍ୟ ଗୋଟିଏ ପଦ, ଯେଉଁଟା ଆମେ ବାକ୍ୟରେ ବ୍ୟବହାର କରୁ। ତାପରେ ଆମେ ସର୍ବନାମକୁ ଯିବା। ସର୍ବନାମ କ'ଣ? ସର୍ବନାମ ଯେଉଁ ବିଶେଷ୍ୟ ପଦର ପରିବର୍ତ୍ତରେ ଯେଉଁ ପଦ ବ୍ୟବହୃତ ହୁଏ, ତାକୁ ଆମେ ସର୍ବନାମ ପଦ ବୋଲି କହୁ। ମୁଁ ଯଦି କହିବି ଯେ ଭାରତ ଆମର ଦେଶ ଅଟେ, ଭାରତର ଉତ୍ତରରେ ହିମାଳୟ ପର୍ବତ ରହିଛି, ଭାରତର ଦକ୍ଷିଣରେ ଭାରତ ମହାସାଗର ରହିଛି, ଏତେ ବାକ୍ୟରେ ଖାଲି ଭାରତ ଭାରତ ବିଶେଷ୍ୟକୁ ବାରମ୍ବାର ବ୍ୟବହାର ନ କରି ତା ଜାଗାରେ ମୁଁ ଯଦି କହିପାରିବି ଯେ ଭାରତ ଆମର ଦେଶ, ଏହାର ଉତ୍ତରରେ ହିମାଳୟ ପର୍ବତ ଅଛି, ଏହାର ଦକ୍ଷିଣରେ ଭାରତ ମହାସାଗର ଅଛି, ଏଗୁଡ଼ିକ ଏହିପରି ଭାବରେ ଯଦି ଆମେ କହିବା, ତାହେଲେ ବିଶେଷ୍ୟର ପରିବର୍ତ୍ତରେ ଯେଉଁ ପଦଗୁଡ଼ିକ ଆମେ ବ୍ୟବହାର କଲେ ତାକୁ ଆମେ ସର୍ବନାମ ପଦ କହିବା। ତାପରେ ଆସିବା ଅବ୍ୟୟ। ଅବ୍ୟୟ ଏକ ପଦ ଯାହାର ବ୍ୟୟ ହୁଏ ନାହିଁ, ଯାହାର ପରିବର୍ତ୍ତନ ହୁଏ ନାହିଁ ବାକ୍ୟରେ। ତୁମେ ଆସିଲ ଅଥଚ ତୁମ ସାଙ୍ଗ ଆସିପାରିଲା ନାହିଁ। ଶିକ୍ଷକ ଆସିଲେ ଏବଂ ତାଙ୍କର ବନ୍ଧୁ ମଧ୍ୟ ଆସିଲେ। ଏହିପରି ଯେଉଁ ବାକ୍ୟରେ ମୁଁ ବ୍ୟବହାର କଲି ଓ, ତେଣୁ, ତଥାପି, ବରଂ, କିନ୍ତୁ, ଏଇସବୁ ଗୁଡ଼ିକ ଅବ୍ୟୟ ମଧ୍ୟ ଆମେ ବାକ୍ୟରେ ବ୍ୟବହାର କରୁ। ତାପରେ ଆସିବା କ୍ରିୟାକୁ। ଆମର ପଞ୍ଚମ ପଦ ହେଉଛି କ୍ରିୟା। କ୍ରିୟା କ'ଣ? ଯେକୌଣସି କର୍ମକୁ ଆମେ କ୍ରିୟା ବୋଲି କହୁ। ସାଧାରଣତଃ ଆମେ ବିଭିନ୍ନ ପ୍ରକାର କର୍ମ କରୁଛୁ, ବିଭିନ୍ନ ପ୍ରକାର କାମ କରୁଛୁ, ସେଗୁଡ଼ିକ ଆମର କ୍ରିୟାପଦ। ତେଣୁ ବାକ୍ୟରେ ଏଇ 5ଟି ପଦ ନିଶ୍ଚିତ ଭାବରେ ରହିଥାଏ। ଏଗୁଡ଼ିକ ହେଉଛି ବାକ୍ୟର ପଦ ବିନ୍ୟାସ। ତେବେ ଆମେ ଯିବା ଏବେ ବାକ୍ୟର ପ୍ରକାରକୁ। ବାକ୍ୟର ବିଭିନ୍ନ ପ୍ରକାର ପ୍ରଭେଦ ରହିଛି। ବିଭିନ୍ନ ପ୍ରକାର ବାକ୍ୟ ଆମେ କହୁଥାଏ, ଅସଂଖ୍ୟ ବାକ୍ୟ କହୁଛେ, ବିଭିନ୍ନ ପ୍ରକାରର ବାକ୍ୟ କହୁଛେ। ବାକ୍ୟର ପ୍ରକାର ଭେଦ ମଧ୍ୟ ରହିଛି। ବାକ୍ୟର ଗଠନ ଅନୁସାରେ ତାକୁ ଭାଗ ଭାଗ କରାଯାଇଛି। ବାକ୍ୟର କାର୍ଯ୍ୟ ବା ତାର ଭାବ ଅନୁସାରେ ମଧ୍ୟ ତାକୁ ଭାଗ ଭାଗ କରାଯାଇଛି। ତୁମେ ଶିକ୍ଷଣ ଫର୍ଦ୍ଦକୁ ଚାହିଁ ପଢ଼ିପାରିବ। ଦୁଇଟି ଟେବୁଲରେ ଗଠନାତ୍ମକ ରୂପ ଲେଖାହେଇଛି ଏବଂ ପ୍ରକାର୍ଯ୍ୟାତ୍ମକ ରୂପ ଲେଖାଯାଇଛି। ଗଠନ ଅନୁସାରେ ବାକ୍ୟର ରୂପ କେମିତି, ସେ କେମିତି ଗଢ଼ା ହେଇଛି, କ'ଣ କ'ଣ ବାକ୍ୟରେ ଦିଆଯାଇଛି, କିପରି ବାକ୍ୟ ଦିଆଯାଇଛି। ସାଧା ସିଧା ବାକ୍ୟ ହେଇଛି, ତାକୁ ସରଳ ବାକ୍ୟ କହିବା। ଆଉ ଟିକେ ଯୋଡ଼ାଯୋଡ଼ି ହେଇଛି, ତାକୁ ଯୌଗିକ ବାକ୍ୟ କହିବା। ତାପରେ ଟିକେ ଯୋଡ଼ା ହେଇଛି ଜଟିଳ ବାକ୍ୟ ଏବଂ ସବୁ ମିଶାମିଶି ହେଲେ ମିଶ୍ର ବାକ୍ୟ ଆମେ କହୁଥାଉ। ବିଭିନ୍ନ ପ୍ରକାର ଗଠନାତ୍ମକ ରୂପ ବାକ୍ୟରେ ସୃଷ୍ଟି ହୋଇଥାଏ। ପିଲାମାନେ, ଆମେ ଜାଣିଲେ ଯେ ଗଠନ ଅନୁସାରେ ବାକ୍ୟକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯାହା ହେଉଛି ବାକ୍ୟର ଗଠନାତ୍ମକ ରୂପ। ବାକ୍ୟକୁ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ, ଏଇଭଳି ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା ବାକ୍ୟର କାର୍ଯ୍ୟକୁ ନେଇକରି, ବାକ୍ୟର ଅର୍ଥ, କାର୍ଯ୍ୟ, ତାର ଭାବକୁ ନେଇକରି ମଧ୍ୟ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ଗୋଟିଏ ଗୋଟିଏ କହୁଛି ଶୁଣ। ପ୍ରଥମେ ହେଲା ବିବୃତି ସୂଚକ ବାକ୍ୟ, ତାପରେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଏହିପରି ଆମେ ବାକ୍ୟର ଗଠନ ଅନୁସାରେ ପାଇବା ଚାରୋଟି ରୂପ, ଆଉ ତାର କାର୍ଯ୍ୟ ବା ଭାବ ଅନୁସାରେ ପାଇବା ବାକ୍ୟକୁ ପାଞ୍ଚଟି ରୂପରେ। ତେବେ ଆମର ଆଲୋଚନାର ବିଷୟ ଆଜି ଯେଉଁ ବାକ୍ୟ ବିଚାର, ବାକ୍ୟର ଗଠନାତ୍ମକ ରୂପକୁ ବିଚାର କରିବା, ବାକ୍ୟର କାର୍ଯ୍ୟାତ୍ମକ ରୂପକୁ ମଧ୍ୟ ବିଚାର କରିବା। ଏବେ ଯିବା ଆମେ ଗଠନାତ୍ମକ ରୂପର ପ୍ରଥମ ବାକ୍ୟ ହେଉଛି ସରଳ ବାକ୍ୟ। ସରଳ ବାକ୍ୟ କାହିଁକି ନା ଇଏ ଖୁବ୍ ସାଧା ସିଧା ସରଳ କଥା, ସରଳ ଭାବ ବା ସରଳ ଉକ୍ତି ବା ସରଳ ବକ୍ତବ୍ୟ ଦ୍ୱାରା ଯେଉଁ ବାକ୍ୟ ଲେଖାଯାଇଥାଏ, ଯେଉଁ ବାକ୍ୟ କୁହାଯାଇଥାଏ, ତାକୁ ଆମେ ସରଳ ବାକ୍ୟ କହିବା। ତାର ସଂଜ୍ଞା କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ମୁଁ ଖାଉଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ସରଳ ବାକ୍ୟ ଆମେ କହିବା। ଗାଈ ଗୋରୁ ଚରୁଛନ୍ତି, ପିଲାମାନେ ଶ୍ରେଣୀରେ ବସିଛନ୍ତି, ଛାତ୍ରମାନେ ପଡ଼ିଆରେ ଖେଳୁଛନ୍ତି, ଏଇସବୁ ଗୁଡ଼ିକ ହେଲା ସରଳ ବାକ୍ୟ। କାହିଁକି ନା ଏଥିରେ ଗୋଟିଏ ଗୋଟିଏ ସମାପିକା କ୍ରିୟା ରହିଛି। ଏହାକୁ ଆମେ ସରଳ ବାକ୍ୟ ବୋଲି ବୁଝିବା। ତାପରେ ଆମେ ଆସିବା ଦ୍ୱିତୀୟ ଗଠନାତ୍ମକ ରୂପ, ଯାହାର ନାଁ ହେଉଛି ଯୌଗିକ ବାକ୍ୟ। ଯୌଗିକ, ଏଥିରେ ଯୋଗ ହେଇଥିବ, ତାହେଲେ ତାକୁ ଯୌଗିକ ବାକ୍ୟ ବୋଲି ଆମେ କହିବା। କ'ଣ ଯୋଗ ହେଇଥିବ? ଦୁଇ ବା ଅନେକ ସରଳ ବାକ୍ୟର ସଂଯୋଗରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଦୁଇଟି ସରଳ ବାକ୍ୟ ନଚେତ ଅନେକ ସରଳ ବାକ୍ୟ ଏକାଠି ଆମେ ତାକୁ ଯୋଡ଼ିଦେବା, ଯୋଡ଼ିକି ଗୋଟିଏ ଲମ୍ବା ବାକ୍ୟ କରିଦେବା, ତାହେଲେ ତାର ନାଁ ହେବ ଯୌଗିକ ବାକ୍ୟ। ଆଉ ଗୋଟିଏ ପିଲା ଜାଣିବା ପାଇଁ ବହୁତ ସୁବିଧା, ତୁମମାନଙ୍କୁ ମନେ ରଖିବା ପାଇଁ ସହଜ ହେବ କ'ଣ ନା ଏଇ ସଂଯୋଗ ଶବ୍ଦ ଗୁଡ଼ିକ ସବୁ ତୁମେ ମନେ ରଖିଦିଅ। ଏଇ ସଂଯୋଗ ଶବ୍ଦ ଯେଉଁ ବାକ୍ୟରେ ତୁମେ ଦେଖିବ ଏହିପରି ସଂଯୋଗ ଶବ୍ଦ ସବୁ ଯୋଡ଼ି ହେଇ ରହିଛି, ତାକୁ ତୁମେ ଆଖି ବୁଜି କହିଦେବ ଇଏ ଯୌଗିକ ବାକ୍ୟ। ସେଥିରେ ଓ ଥିବ, ଏବଂ ଥିବ, କିନ୍ତୁ ଥିବ, ତେଣୁ, ନତୁବା, ଯଦିଓ, ତଥାପି, କିମ୍ବା, ଏହିପରି ସବୁ ସଂଯୋଗ ଶବ୍ଦର ବ୍ୟବହାରରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ତୁମେ ଏବେ ଭାବିଲ, ମନେ ମନେ ଭାବ ଏବଂ ଖାତାରେ ଲେଖ ଯେ ଯୌଗିକ ବାକ୍ୟ କ'ଣ। ମୁଁ ଆସିଛି ଏବଂ ମୋ ସହିତରେ ମୋର ବନ୍ଧୁ ଆସିଛନ୍ତି। ଓ ଲଗେଇକି ମୁଁ ଯୋଡ଼ିଏ ବାକ୍ୟକୁ ଗୋଟିଏ କରିଦେଲି। ମୁଁ ଆସିଛି, ମୋର ବନ୍ଧୁ ଆସିଛନ୍ତି, ତାକୁ ଏକାଠି କରିଦେଲି। ଆମେ ସାହିତ୍ୟ ପଢ଼ୁଛେ ଏବଂ ସାହିତ୍ୟରେ ବ୍ୟାକରଣ ବିଷୟ ମଧ୍ୟ ପାଠ କରୁଛେ। ଏହିପରି ବାକ୍ୟକୁ ଆମେ ଯଦି ଯୋଡ଼ି ପାରିବା, ଯୋଡ଼ି ଦେଇକି ଅନେକ ଗୁଡ଼ିଏ ବାକ୍ୟକୁ ଏକାଠି କରିବା, ତାହେଲେ ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ତାପରେ ଆସିବା ଆମେ ତୃତୀୟ ବାକ୍ୟକୁ, ତାହା ହେଲା ଆମର ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ତାହା ଜଟିଳ ହେଇଥିବ, ସରଳ ହେଇନଥିବ କି ଯୋଡ଼ା ହେଇନଥିବ, ଯୌଗିକ ହେଇନଥିବ। ଜଟିଳ ବାକ୍ୟର ସଂଜ୍ଞାଟି ତୁମେ ଶିକ୍ଷଣ ଫର୍ଦ୍ଦରୁ ପଢ଼ିନିଅ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଆଶ୍ରିତ ବାକ୍ୟ, ଖଣ୍ଡ ବାକ୍ୟ ରହିଥାଏ, ତାହାକୁ ଆମେ ଜଟିଳ ବାକ୍ୟ ବୋଲି କହୁ। ଜଟିଳ ବାକ୍ୟକୁ ବୁଝିବା ପାଇଁ ବି ସୁବିଧା ଅଛି। ଜଟିଳ ବାକ୍ୟକୁ ବୁଝିବା ପାଇଁ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହେଇଥାଏ ତାହାକୁ ତୁମେ ମନେ ରଖ। ଯେଉଁ, ଯେଣୁ, ତେଣୁ, ଯାହାର, ତାହାର, ଯେପରି, ସେପରି, ଯଦି, ଯେହେତୁ। ଏଇଭଳି ଯଦି ବାକ୍ୟରେ ଆମେ ପଦର ବ୍ୟବହାର ଦେଖିବା ଆଉ ସେ ପଦଟି ଟିକିଏ ଦୀର୍ଘ ହେଇଥିବ, ତାକୁ ଆମେ ନିଶ୍ଚିତ କହିବା ଏହା ଏକ ଜଟିଳ ବାକ୍ୟ। ବୁଝିପାରିଲ ତ? ଯେଉଁ ବାକ୍ୟରେ ପ୍ରଧାନ ବାକ୍ୟ ଥିବ ଗୋଟିଏ ଏବଂ ତା ସହିତ ଏକ ହେଉ ବା ଅଧିକ ହେଉ ଆଶ୍ରିତ ବାକ୍ୟ ଥିବ, ତାକୁ ଆଶ୍ରୟ କରିକି ଆଉ ଉପବାକ୍ୟମାନ ସବୁ ରହିଥିବ ବା ଖଣ୍ଡ ବାକ୍ୟ ରହିଥିବ, ତାହାକୁ ଆମେ ଜଟିଳ ବାକ୍ୟ କହିବା। ଯଦି ସୂର୍ଯ୍ୟ ଉଦୟ ହୋଇଥାନ୍ତେ ତେବେ ପୁଷ୍କରିଣୀରେ ପଦ୍ମଫୁଲ ବିକଶିତ ହୋଇଥାନ୍ତା। ଯଦି ଆଜି ବର୍ଷା ହୋଇନଥାନ୍ତା ତେବେ ମୁଁ ବିଦ୍ୟାଳୟ ଆସିଥାନ୍ତି। ମଧୁ ଯେପରି ଦେଖିବାକୁ ତାର ଭାଇ ମଧ୍ୟ ଠିକ୍ ସେହିପରି ଦେଖିବାକୁ। ବୁଝିହେଲା? ଏ ପୁସ୍ତକଟି ଯାହାର, ଏ ବ୍ୟାଗଟି ନିଶ୍ଚୟ ତାହାର। ଏଇ ଯେଉଁ ଶବ୍ଦ ପିଲେ ମୁଁ ବ୍ୟବହାର କଲି ବାକ୍ୟରେ, ତୁମେ ମଧ୍ୟ ସହଜରେ ଏକୁ କରିପାରିବ। ତୁମେ ଚେଷ୍ଟା କରି ଲେଖ। ଯାହାର ତାହାର, ଯେପରି ସେପରି, ଯେହେତୁ ସେହେତୁ, ଯିଏ ସିଏ, ଏହିପରି ପଦଗୁଡ଼ିକ ବ୍ୟବହାର କରି ଆମେ ଜଟିଳ ବାକ୍ୟ ତିଆରି କରିପାରିବା, ଜଟିଳ ବାକ୍ୟ ଗଢ଼ିପାରିବା ଏବଂ ଜଟିଳ ବାକ୍ୟକୁ ସହଜରେ ମଧ୍ୟ ଆମେ ବୁଝି ମଧ୍ୟ ପାରିବା। ଇଏ ହେଲା ଜଟିଳ ବାକ୍ୟର ଲକ୍ଷଣ। ତାପରେ ଆମେ ଆସିବା ଚତୁର୍ଥ ବାକ୍ୟକୁ। ଆମର ଗଠନାତ୍ମକର ଶେଷ ବାକ୍ୟ କ'ଣ ନା ମିଶ୍ର ବାକ୍ୟ, ଯାହା ମିଶି ଯାଇଥାଏ। କ'ଣ ମିଶି ଯାଇଥାଏ? ସରଳ ହଉ, ଜଟିଳ ହଉ, ଯୌଗିକ ହଉ, ଯେଉଁଥିରେ ମିଶାମିଶି ହେଇକିରି ବାକ୍ୟ ଗଠିତ ହୋଇଥାଏ ତାକୁ ଆମେ ମିଶ୍ର ବାକ୍ୟ କହିବା। ସରଳ ବାକ୍ୟରେ ଜଟିଳ ବାକ୍ୟକୁ ମିଶାଇ ଦେବା। ସେ ଆସିଛନ୍ତି କିନ୍ତୁ ତାର ଭାଇ ଆଜି ଆସିନାହାନ୍ତି, କାହିଁକି ନା ସିଏ ଯଦି ଆସିଥାନ୍ତେ ତାହେଲେ ସିଏ ଆସିପାରିନଥାନ୍ତେ। ଏହିପରି ଅନେକ ମିଶ୍ର ବାକ୍ୟ ମଧ୍ୟ ଆମେ ବ୍ୟବହାର କରୁ। ତେଣୁ ତୁମେ ଜାଣିଲ ବାକ୍ୟର ଗଠନାତ୍ମକ ରୂପ ଚାରି ପ୍ରକାର, ଚାରି ଭାଗରେ ବିଭକ୍ତ। ଏକରେ ହେଲା ସରଳ ବାକ୍ୟ, ଦୁଇରେ ହେଲା ଯୌଗିକ ବାକ୍ୟ, ତିନିରେ ହେଲା ଜଟିଳ ବାକ୍ୟ ଏବଂ ଚାରିରେ ହେଲା ମିଶ୍ର ବାକ୍ୟ। ଇଏ ସବୁ ବାକ୍ୟ ଗୁଡ଼ିକର ଉଦାହରଣ ତୁମେ ମନେ ରଖିଲ ଏବଂ ସେଗୁଡ଼ିକ ତୁମେ ସହଜରେ ମଧ୍ୟ କେମିତି ଜାଣିପାରିବ ତାର ମଧ୍ୟ କେତେ ଗୁଡ଼ିଏ ସଂଯୋଗ ପଦ ବା ବ୍ୟବହୃତ ପଦ ବିଷୟରେ ଜାଣିଲ, ଯେଉଁଥିରେ ତୁମକୁ ସହଜ ହେବ ଏଇ ବାକ୍ୟ ଗୁଡ଼ିକ ରଚନା କରିବା ପାଇଁ, ଗଠନ କରିବା ପାଇଁ ବା ମନେ ରଖିବା ପାଇଁ। ଇଏ ଗଲା ବାକ୍ୟର ଗଠନାତ୍ମକ ରୂପ। ତେବେ ଆମେ ଆସିବା ପୁଣି ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ଆଡ଼କୁ। ବାକ୍ୟର ଭାବ, ବାକ୍ୟର କାର୍ଯ୍ୟ, ୟାକୁ ନେଇ ବାକ୍ୟ ପାଞ୍ଚ ଭାଗରେ ବିଭକ୍ତ ହୋଇଅଛି। ଏଇସବୁ ବିଷୟରେ ଆମେ ଜାଣିଲେ ଯେ ଏଇ ପାଞ୍ଚ ଭାଗର ବାକ୍ୟର କାର୍ଯ୍ୟକାରିତା, ବାକ୍ୟର ଭାବକୁ ନେଇ ବାକ୍ୟ ପାଞ୍ଚ ଭାଗରେ ବିଭକ୍ତ ହୋଇଛି, ଯାହା ଗୋଟିଏ ଗୋଟିଏ ମୁଁ କହୁଛି। ପ୍ରଥମଟି ହେଲା ବିବୃତି ସୂଚକ ବାକ୍ୟ, ଦ୍ୱିତୀୟଟି ହେଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତୃତୀୟଟି ହେଲା ପ୍ରଶ୍ନ ସୂଚକ ବାକ୍ୟ, ଚତୁର୍ଥଟି ହେଲା ବିସ୍ମୟ ସୂଚକ ବାକ୍ୟ ଏବଂ ପଞ୍ଚମଟି ନାସ୍ତି ସୂଚକ ବାକ୍ୟ। କ'ଣ ପିଲେ ବୁଝିପାରିଲ? ଏଇ ପାଞ୍ଚ ପ୍ରକାର ବାକ୍ୟ ହେଉଛି ବାକ୍ୟର ପ୍ରକାର୍ଯ୍ୟାତ୍ମକ ଶ୍ରେଣୀ ବିଭାଗ। ବାକ୍ୟର ଭାବକୁ ନେଇ, ବାକ୍ୟର ବ୍ୟବହାରକୁ ନେଇ, ବାକ୍ୟର କାର୍ଯ୍ୟକୁ ନେଇ, ତାର ଅର୍ଥକୁ ନେଇ ଏଇଭଳି ବାକ୍ୟକୁ ମଧ୍ୟ ଭାଗ ଭାଗ କରାଯାଇଅଛି। ଗୋଟିଏ ଗୋଟିଏ କରିକି ଆମେ ଦେଖିବା। ପ୍ରଥମେ ହେଉଛି ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ, ବିବୃତି ବା ବକ୍ତବ୍ୟ, ଗୋଟିଏ ବିବୃତି ଦେବା, ଗୋଟିଏ ଘଟଣା ଉପରେ ଗୋଟିଏ ବିବୃତି ଦେବା ବା ଗୋଟିଏ ବକ୍ତବ୍ୟ ପ୍ରକାଶ କରୁଥିବା ସେଇଭଳି ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟ କହିଥାଉ। ତାପରେ ଆସିବ ଦ୍ୱିତୀୟ ପ୍ରକାରର। ଦ୍ୱିତୀୟ ପ୍ରକାରର ବାକ୍ୟ ହେଉଛି ଆମର ଆଦେଶ ବା ଅନୁରୋଧ। ଆଦେଶ ଦେବା, ବଡ଼ମାନେ ସାନମାନଙ୍କୁ ଆଦେଶ ଦିଅନ୍ତି ଏବଂ କେତେବେଳେ ଆମର କ'ଣ କାମ ପଡ଼ିଲେ କି ଦରକାର ପଡ଼ିଲେ ଆମେ ଅନ୍ୟକୁ ଟିକେ ଅନୁରୋଧ କରୁଛୁ, ଅନୁରୋଧ କରିବା, ଆଦେଶ ଦେବା, ଇଏ ମଧ୍ୟ ବାକ୍ୟର ଗୋଟିଏ ଗୋଟିଏ ରୂପ। ତେଣୁ ଆମେ ବାକ୍ୟର ଏଇ କାର୍ଯ୍ୟ ଅନୁସାରେ ମଧ୍ୟ ବାକ୍ୟକୁ ଭାଗ ଭାଗ କରିଅଛେ। ଆମେ ଜାଣିଲେ ଯେ ଆଦେଶ ଓ ଅନୁରୋଧକୁ ନେଇ ଯେଉଁ ବାକ୍ୟ ଗଠନ ହୁଏ ତାକୁ ଆଦେଶାତ୍ମକ ବା ଅନୁରୋଧାତ୍ମକ ବାକ୍ୟ କୁହାଯାଏ। ତାପରେ ଆସିବା ତୃତୀୟ ବାକ୍ୟର ପ୍ରକାରକୁ। ତୃତୀୟ ବାକ୍ୟ ହେଉଛି ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ ଏ ତ ସହଜ କଥା, ତମେ ଜାଣିଥିବ। ଯେକୌଣସି ପ୍ରଶ୍ନ ଚିହ୍ନ ଥିବ, ପ୍ରଶ୍ନ ପଚରା ଯାଇଥିବ, ତାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ତାପରେ ବିସ୍ମୟ ସୂଚକ ବାକ୍ୟ, ଯେଉଁଥିରେ କିଛି ବିସ୍ମୟ ଭାବ ପ୍ରକାଶ ହେଉଥିବ, ଆଶ୍ଚର୍ଯ୍ୟ ଭାବ ପ୍ରକାଶ ହେଉଥିବ, ତାକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ତମେ ସମସ୍ତେ ଜାଣିଛ, ଗୋଟିଏ ଗାର ତଳେ ଗୋଟିଏ ବିନ୍ଦୁଟିଏ ଦିଆଯାଏ। ବାକ୍ୟ ଶେଷରେ ଗୋଟେ ଗାର ଆଉ ଗୋଟେ ବିନ୍ଦୁ ଥିଲେ ସେଇଟା ହେଉଛି ବିସ୍ମୟ ଚିହ୍ନ। ସେଇ ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ତାପରେ ଆମର ଶେଷ ପଞ୍ଚମ ଯେଉଁ ଗଠନ ପ୍ରକାର୍ଯ୍ୟାତ୍ମକ ବାକ୍ୟର ବିଭାଗ ହେଉଛି ନାସ୍ତି ସୂଚକ ବାକ୍ୟ। ଯେଉଁଥିରେ ନକାରାତ୍ମକ ବା ନାହିଁ ଶବ୍ଦ ଯୋଗ ହେଇଥିବ ସେହିପରି ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ଏବେ ଆମେ ଜାଣିଲେ ଆମର ପାଞ୍ଚଟି ଭାବ ଆଉ ଅର୍ଥ ଆଉ କାର୍ଯ୍ୟକୁ ନେଇ ବାକ୍ୟ ବିଭକ୍ତ ହୋଇଛି। ଏଇ ପାଞ୍ଚଟିର ନାମ ଆଉ ଥରେ ଥରେ ତୁମେ ଶୁଣିଯାଅ। ପ୍ରଥମ ହେଲା ବିବୃତି ସୂଚକ ବାକ୍ୟ, ଦ୍ୱିତୀୟ ହେଲା ଆମର ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ତୃତୀୟରେ ପ୍ରଶ୍ନ ସୂଚକ ବାକ୍ୟ, ଚତୁର୍ଥରେ ବିସ୍ମୟ ସୂଚକ ବାକ୍ୟ ଏବଂ ପଞ୍ଚମ ହେଲା ନାସ୍ତି ସୂଚକ ବାକ୍ୟ। ଏଇ ପାଞ୍ଚଟି ହେଉଛି ବାକ୍ୟର ପ୍ରକାର୍ଯ୍ୟାତ୍ମକ ବିଭେଦ ବା ପ୍ରକାର ଅଟେ। ତାପରେ ଆମେ ଯିବା ଏଇ ଯେଉଁ ପାଞ୍ଚ ପ୍ରକାର ବାକ୍ୟ, ଏଇ ପାଞ୍ଚ ପ୍ରକାର ବାକ୍ୟର ବିଭିନ୍ନ ଉଦାହରଣ ଆମର ଅଛି। ବିବୃତି ସୂଚକ ବାକ୍ୟ ଗୋଟି ଗୋଟି କରି ଆମେ କହିବା ଯେ ବିବୃତି ସୂଚକ ବାକ୍ୟ କ'ଣ। ବିବୃତି ସୂଚକ ବାକ୍ୟ ଆମର ଆମେ ତା ଦେହରେ କିଛି ବିବୃତି ଦେଉଥିବା, କିଛି ବକ୍ତବ୍ୟ ରଖୁଥିବା। ଗୋପବନ୍ଧୁଙ୍କୁ ଉତ୍କଳମଣି କୁହାଯାଏ। ଗାନ୍ଧିଜୀ ଅହିଂସା ଆନ୍ଦୋଳନ ଆରମ୍ଭ କରିଥିଲେ। ଏହିପରି କୌଣସି ବିଷୟରେ ଗୋଟିଏ ଆମେ ବିବୃତି ଦେଇପାରିବା। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ଥିଲେ। ଏଥିରେ ଆମେ କିଛି ବିବୃତି ରଖୁଛେ ବା କିଛି ବକ୍ତବ୍ୟ ଦେଉଛେ। ଯେକୌଣସି ବିଷୟରେ କିଛି ବିବୃତି ଦେବା ପାଇଁ ଆମେ ଯେଉଁ ବାକ୍ୟ ଗଠନ କରେ ତାକୁ ଆମେ ବିବୃତି ସୂଚକ ବାକ୍ୟ କହିଥାଉ। ଦ୍ୱିତୀୟ ଆସିବା ଅନୁରୋଧ ବା ଆଦେଶ। ପିଲେ, ବେଳେବେଳେ ଆମର କ'ଣ ଗୋଟେ ଦରକାର ଥିବ, ଆମେ ଅନ୍ୟ ଜଣଙ୍କୁ ଅନୁରୋଧ କରୁ, ଦୟାକରି ଏ କାମଟି ମୋର ଟିକେ କରିଦେବେ କି? ପୁଅ, ଏଇ ଜିନିଷଟି ମୋର ବଜାରରୁ ଟିକେ ଆଣିଦେବୁ କି? ଏଇଭଳି ଆମେ ଅନୁରୋଧ କରୁ। ଏଇ ବାକ୍ୟ ଗୁଡ଼ିକୁ ଆମେ ଅନୁରୋଧ ସୂଚକ ବାକ୍ୟ ବୋଲି କହୁ। ବେଳେବେଳେ ଆଦେଶ ମଧ୍ୟ ଦେଉ, ପିଲାମାନେ ସବୁ ଧାଡ଼ିରେ ଠିଆ ହୁଅ, ଶୃଙ୍ଖଳା ରକ୍ଷା କର। ଏଗୁଡ଼ା ସବୁ ହେଉଛି ଆଦେଶ। ବଡ଼ମାନେ ସାଧାରଣତଃ ସାନମାନଙ୍କୁ ଆଦେଶ ଦିଅନ୍ତି ଆଉ ସାନମାନେ ଅନୁରୋଧ କରିଥାନ୍ତି। ତେଣୁ ଏଇ ପ୍ରକାର ବାକ୍ୟ ସବୁ ଆମର ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ତାପରେ ଆମେ ଯିବା କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ କ'ଣ। ମୁଁ ତ କହିଲି ଅତି ସହଜ, ଯେଉଁଥିରେ ପ୍ରଶ୍ନ ପଚରା ଯାଇଥିବ। ତୁମର ନାମ କ'ଣ? ଆମ ଦେଶର ମୁଖ୍ୟମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ କିଏ? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏଇସବୁ ପ୍ରଶ୍ନ ଦ୍ୱାରା ଆମେ ପ୍ରଶ୍ନ ସୂଚକ ବାକ୍ୟ ଗଠନ କରିଥାଉ। ତାପରେ ଆମେ ଆସିବା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ପ୍ରକାଶ କରୁଥିବ, ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବ। ଓହ, କି ପ୍ରଚଣ୍ଡ ଖରା, କି ପ୍ରବଳ ଶୀତ, ଓହୋ ବିଚରା କି ଦୟନୀୟ ପରିସ୍ଥିତି। ଏଇ ଯେଉଁ ଭାବ ଆମର ପ୍ରକାଶ ହେଉଛି ବାକ୍ୟରେ, ଏଗୁଡ଼ିକ ସବୁ ହେଲା ଆମର ବିସ୍ମୟ ସୂଚକ ବାକ୍ୟ। ତାପରେ ଆମେ ଯିବା ଆମର ଶେଷ ପ୍ରକାର୍ଯ୍ୟାତ୍ମକ ବାକ୍ୟ, ଯାହାର ନାଁ ହେଉଛି ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ, ନକାରାତ୍ମକ ଭାବ ସେଥିରେ ଥିବ, ନାହିଁ ଥିବ, ତାହେଲେ ତାକୁ ଆମେ ନାସ୍ତି ସୂଚକ ବାକ୍ୟ କହିବା। ମୋର ଏହା ଦରକାର ନାହିଁ, ମୁଁ ଗଛ ଚଢ଼ିପାରେ ନାହିଁ, ମୁଁ ତାଙ୍କର ନାମ ଜାଣିନାହିଁ, ଏଇସବୁ ଜିନିଷ। ମୁଁ ଏହା କରିପାରେ ନାହିଁ, ସେ ମୋର ବନ୍ଧୁ ନୁହନ୍ତି, ଏଇଭଳି ବିଭିନ୍ନ ପ୍ରକାର ନୁହନ୍ତି, ନାହିଁ, ନା ଶବ୍ଦର ବ୍ୟବହାର ହେଲେ ଆମେ ସେଇ ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କହିଥାଉ। ଏବେ ଆମେ ଜାଣିଗଲେ ଯେ ବାକ୍ୟର ଗଠନ ଅନୁସାରେ ଚାରୋଟି ପ୍ରକାର, ଆଉ କାର୍ଯ୍ୟ ଅନୁସାରେ ବା ଭାବ ଅନୁସାରେ ବା ଅର୍ଥ ଅନୁସାରେ ପାଞ୍ଚଟି ପ୍ରକାର। ଏଇ ଚାରୋଟି ଆଉ ପାଞ୍ଚଟି ପ୍ରକାର ବାକ୍ୟକୁ ଆମେ ଆମର ବ୍ୟବହାର କରୁ ଯେକୌଣସି ଲିଖନରେ। ଯେତେବେଳେ ଆମେ କୌଣସି ଲେଖା ଲେଖୁ ବା କଥା କହୁ, ଏଇସବୁ ବାକ୍ୟକୁ ଆମେ ବ୍ୟବହାର କରିଥାଉ ଆମ ଦୈନନ୍ଦିନ ଜୀବନରେ, ଆମ ସାହିତ୍ୟରେ, ଆମ ଭାଷାରେ, ଆମର ନିଜ ଜୀବନର ବିଭିନ୍ନ କଥାବାର୍ତ୍ତାରେ। ଜାଣିଗଲେ ଆମେ ବାକ୍ୟର ଚାରୋଟି ଭାଗ ଆଉ ପାଞ୍ଚଟି ଭାଗ, ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ। ତେବେ ଏସବୁ ଆମେ ବାକ୍ୟରେ ବ୍ୟବହାର କରୁଥାଏ। ତାପରେ ଆମେ ଯିବା ଯେ ବାକ୍ୟ କେମିତି ରୂପ ପରିବର୍ତ୍ତନ କରେ। ବାକ୍ୟର ରୂପାନ୍ତର, ଅର୍ଥ ନ ବଦଳାଇ ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ଏହାର ସଂଜ୍ଞାଟି ଆଉ ଥରେ ମନେ ରଖ। ଅର୍ଥ ନ ବଦଳାଇ, ବାକ୍ୟର ଅର୍ଥ ଠିକ୍ ରହିବ କିନ୍ତୁ ତାର ଗଠନ ପରିବର୍ତ୍ତନ ହେବ। ତାର ଅର୍ଥ ଠିକ୍ ରହିବ, ଅର୍ଥାତ୍ ତାର ଭାବ ଠିକ୍ ରହିବ, କିନ୍ତୁ ତାର ଗଠନର ବା ତାର ଯେଉଁ ଲେଖିବାର ଶୈଳୀରେ ଯେଉଁ ପରିବର୍ତ୍ତନ କରାଯାଏ ତାକୁ ବାକ୍ୟର ରୂପାନ୍ତର କୁହାଯାଏ। ରୂପର ଅନ୍ତର, ବାକ୍ୟର ଗଠନର ପ୍ରକାର ଭେଦ ହୁଏ, ପ୍ରକାର ପରିବର୍ତ୍ତନ ହୁଏ, ତେଣୁ ତାକୁ ବାକ୍ୟର ରୂପାନ୍ତର କୁହାଯାଏ। ବାକ୍ୟର ରୂପାନ୍ତରର ସଂଜ୍ଞା ପିଲାମାନେ ଆଉ ଥରେ ଶୁଣ। ଅର୍ଥ ନ ବଦଳାଇ ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ମନେ ରହିଲା? ଦେଖ ତାର ଉଦାହରଣ। ସୂର୍ଯ୍ୟ ଅସ୍ତ ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ସୂର୍ଯ୍ୟ ଅସ୍ତ ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ଏହା ଏକ ସରଳ ବାକ୍ୟ। ଆ ଦେହରେ କୌଣସି ସଂଯୋଗ ଶବ୍ଦ ନାହିଁ। ଏହା ଗୋଟିଏ ବିବୃତି ପ୍ରକାଶ କରୁଛି, ତେଣୁ ଏହା ଏକ ସରଳ ବା ବିବୃତି ସୂଚକ ବାକ୍ୟ। ତାକୁ ଯଦି ଆମେ ବଦଳାଇ ଦେବା ଯେ ସୂର୍ଯ୍ୟ ଅସ୍ତ ହେଲେ ଓ ପକ୍ଷୀମାନେ ବସାକୁ ଫେରିଲେ, ତାହେଲେ ଏଠି କ'ଣ ହେଲା? ସୂର୍ଯ୍ୟ ଅସ୍ତ ହେଲେ ଗୋଟିଏ ବାକ୍ୟ, ପକ୍ଷୀମାନେ ବସାକୁ ଫେରିଲେ ଆଉ ଗୋଟିଏ ବାକ୍ୟ। ଏ ଦୁଇଟି ବାକ୍ୟକୁ ଆମେ ଗୋଟିଏ ସଂଯୋଗ ଶବ୍ଦ ଦେଲେ ଓ, ଓ ବସାଇ ଓ ଲେଖି ମଝିରେ ଆମେ ସୂର୍ଯ୍ୟ ଅସ୍ତ ହେଲେ ଓ ପକ୍ଷୀମାନେ ବସାକୁ ଫେରିଲେ। ଓ, ଏବଂ, କିନ୍ତୁ, ତେଣୁ, ତଥାପି ଏସବୁ ସଂଯୋଗ ଶବ୍ଦ କେଉଁ ବାକ୍ୟରେ ଦେଖାଯାଏ? ତମେ ମନେ ପକାଅ ଟିକେ। ଆମର ଯେଉଁ ଗଠନାତ୍ମକ ରୂପ, ଏଇଟା ହେଲା ଯୌଗିକ ବାକ୍ୟ। ଆମେ ସରଳ ବାକ୍ୟକୁ କେମିତି ସହଜରେ ଗୋଟିଏ ଓ ଶବ୍ଦ ଯୋଗ କରି ତାକୁ ଯୌଗିକରେ ପରିଣତ କରିଦେଲେ। ଏଥର ବୁଝିପାରିଲ ବାକ୍ୟର ରୂପାନ୍ତର କେମିତି ହେଲା? ବାକ୍ୟର ଅର୍ଥ ଠିକ୍ ହେଲା, ସେଇ ସୂର୍ଯ୍ୟ ଅସ୍ତ ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ସୂର୍ଯ୍ୟ ଅସ୍ତ ହେଲେ ଓ ପକ୍ଷୀମାନେ ବସାକୁ ଫେରିଲେ, ଅର୍ଥ ପ୍ରାୟ ଏକା, କିନ୍ତୁ ବାକ୍ୟର ରୂପ ବଦଳିଗଲା। ପୁଣି ଆଉ ଟିକେ ବଦଳେଇ ଦେବା। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ଯେତେବେଳେ ଆଉ ସେତେବେଳେ ଦୁଇଟି ଅଧିକା ଶବ୍ଦ ଆ ଦେହରେ ଯୋଗ ହୋଇଗଲା। କେଉଁ ପଦରେ ଆମେ ଏହାକୁ ବଦଳେଇଲେ? ଯେତେବେଳେ ଆଉ ସେତେବେଳେ। ତେଣୁ ଯେତେବେଳେ ସେତେବେଳେ ମନେ ପକା, କେଉଁ ବାକ୍ୟରେ ଆମେ ଏହିପରି ସଂଯୋଗ ଶବ୍ଦ ସବୁ ବ୍ୟବହାର କରେ? ନିଶ୍ଚୟ ତମେ କହିପାରିବ। ଏଇ ବର୍ତ୍ତମାନ ତମେ ପଢ଼ିଲ ଯେ ଏହା ଏକ ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଯେତେବେଳେ ସେତେବେଳେ ବ୍ୟବହାର ହୋଇଥାଏ। ତେଣୁ ଆମେ ଏଇ ବାକ୍ୟକୁ, ଏଇ ଗୋଟିଏ ସରଳ ବାକ୍ୟକୁ ଜଟିଳ କରିପାରିଲେ, ଯୌଗିକ ମଧ୍ୟ କରିପାରିଲେ। ତାପରେ ଆଉ ଗୋଟିଏ ଉଦାହରଣ ଆମେ ଦେବା, ପ୍ରକାର୍ଯ୍ୟାତ୍ମକ ବାକ୍ୟ କେମିତି ତାର ରୂପ ପରିବର୍ତ୍ତନ କରିପାରେ। ମୁଁ ଯଦି କହିବି, ବିବେକାନନ୍ଦଙ୍କୁ ଭାରତରେ କିଏ ନ ଜାଣେ? ପ୍ରଶ୍ନ ପଚାରିଲି ନା? ତାହେଲେ ଏଇଟା ନିଶ୍ଚିତ ଏକ ପ୍ରଶ୍ନ ସୂଚକ ବାକ୍ୟ। ବିବେକାନନ୍ଦଙ୍କୁ ଭାରତରେ କିଏ ନ ଜାଣେ, ଗୋଟିଏ ପ୍ରଶ୍ନ ଚିହ୍ନ, ମାନେ ସମସ୍ତେ ଜାଣନ୍ତି, ଏ ପ୍ରଶ୍ନ ସୂଚକ ବାକ୍ୟ। ତାକୁ ପୁଣି ଟିକେ ବଦଳେଇ ଦେବା, ବିବେକାନନ୍ଦଙ୍କୁ ଭାରତରେ ସମସ୍ତେ ଜାଣନ୍ତି, ପୁଣି ସେ ବିବୃତି ସୂଚକ ବାକ୍ୟ ହେଇଗଲା। କାରଣ ବିବୃତି କିଏ ନ ଜାଣେ? ଅର୍ଥାତ୍ ସମସ୍ତେ ଜାଣିଛନ୍ତି। ତେଣୁ ଏଇ ବାକ୍ୟକୁ, ପ୍ରଶ୍ନ ସୂଚକକୁ ଆମେ ଅତି ସହଜରେ ବିବୃତି ସୂଚକ ବାକ୍ୟରେ ପରିଣତ କରିଦେଲେ। ବିବେକାନନ୍ଦଙ୍କୁ ଭାରତରେ ସମସ୍ତେ ଜାଣନ୍ତି, ଏହା ଏକ ବିବୃତି ସୂଚକ ବାକ୍ୟ। ପୁନଶ୍ଚ ତାକୁ ପୁଣି ପରିବର୍ତ୍ତନ କରିବା। ବିବେକାନନ୍ଦ ଭାରତରେ କାହାକୁ ଅଜଣା ନୁହନ୍ତି। ନୁହନ୍ତି ନ ଲାଗିଲା, ନୁହନ୍ତି ଲାଗିଲା, ନାହିଁ ଲାଗିଲେ ଏଇ ବାକ୍ୟ ଗୁଡ଼ିକ ହେଇଯାଏ କେଉଁ ବାକ୍ୟ? ନାସ୍ତି ସୂଚକ ବାକ୍ୟ। ଆମେ ଯେଉଁ ଆଲୋଚନା କରିଛେ ଯେ ନାସ୍ତି ସୂଚକ ନକାରାତ୍ମକ ଶବ୍ଦରେ ବ୍ୟବହାର ହେଇଥାଏ, ଏଠି ନୁହନ୍ତି ଗୋଟିଏ ଶବ୍ଦ ବ୍ୟବହାର ହେଲା। ବିବେକାନନ୍ଦ ଭାରତରେ କାହାକୁ ଅଜଣା ନୁହନ୍ତି, ତେବେ ସମସ୍ତଙ୍କୁ ଜଣା, ବିବେକାନନ୍ଦଙ୍କୁ ସମସ୍ତେ ଜାଣନ୍ତି। ବାକ୍ୟର ଅର୍ଥ ଏକା ରହିଲା, କିନ୍ତୁ ତାର ରୂପ ବଦଳିବାକୁ ଲାଗିଲା, ବଦଳିଲା। ପୁଣି ତାକୁ ବଦଳେଇ ଦେବା। ବିବେକାନନ୍ଦ ପୁଣି କାହାକୁ ଅଜଣା? ବିବେକାନନ୍ଦ ପୁଣି କାହାକୁ ଅଜଣା? ଏଠି ଗୋଟିଏ ବିସ୍ମୟ ସୂଚକ ଶବ୍ଦ ଚିହ୍ନଟିଏ ଲାଗିଲା। ଯେଉଁ ବିସ୍ମୟ ଚିହ୍ନଟିଏ ଲାଗିଲା, ଗୋଟିଏ ଗାର ତଳେ ବିନ୍ଦୁଟିଏ ଦିଆଗଲା, ଏହା ହେଉଛି ଏକ ବିସ୍ମୟ ସୂଚକ ବାକ୍ୟ। ତେବେ ଆମେ ଗୋଟିଏ ସରଳ ବାକ୍ୟକୁ କେତେ ପ୍ରକାରର କରିପାରୁଛେ ବା କେତେ ରୂପାନ୍ତର ଆମେ କରିପାରୁଛେ, ଏହାକୁ ବାକ୍ୟର ରୂପାନ୍ତର କୁହାଯାଏ। ଶେଷରେ ଆମେ ଦେଖିବା ବାକ୍ୟର ସଂକ୍ଷେପଣ। ବାକ୍ୟକୁ ସଂକ୍ଷେପ କରିବା। ବାକ୍ୟର ସଂକ୍ଷେପଣ କ'ଣ? ସଂକ୍ଷିପ୍ତ ମାନେ ଖୁବ୍ ଛୋଟ କରିଦେବା। ଗୋଟିଏ ଲମ୍ବା ବାକ୍ୟକୁ ଆମେ ଯେତେବେଳେ ଛୋଟଟିଏ କରିଦେବା, ତାର ରୂପ ପରିବର୍ତ୍ତନ କରିକି, ତାକୁ ଆମେ କହିବା ବାକ୍ୟର ସଂକ୍ଷେପଣ। ତାର ସଂଜ୍ଞାଟି ତୁମେ ପଢ଼ିନିଅ, ଶିକ୍ଷଣ ଫର୍ଦ୍ଦରୁ ତାର ସଂଜ୍ଞାଟି ପଢ଼। ଭାବ ଓ ଅର୍ଥକୁ ପରିବର୍ତ୍ତନ ନ କରି ବାକ୍ୟକୁ ସଂକ୍ଷିପ୍ତ କରିବାକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ଭାବ ଆଉ ଅର୍ଥ ଏହାର ପରିବର୍ତ୍ତନ ହେବ ନାହିଁ, କିନ୍ତୁ ବାକ୍ୟକୁ ଛୋଟ କରିବାକୁ ହେବ, ସଂକ୍ଷିପ୍ତ କରିଦେବା, ତାହାକୁ ବାକ୍ୟ ସଂକ୍ଷେପଣ କୁହାଯାଏ। କିନ୍ତୁ ସଂକ୍ଷେପଣ କରିବାକୁ କେତେକ ଉପାୟ ଅଛି। କାହା ଦ୍ୱାରା ଆମେ ବାକ୍ୟକୁ ସଂକ୍ଷେପଣ କରିପାରିବା? କ'ଣ କ'ଣ ବ୍ୟାକରଣରେ ଅଛି? ତମେ ସନ୍ଧି ବିଷୟରେ ଜାଣିଛ, ସମାସ ବିଷୟରେ ଜାଣିଛ, ଏସବୁ ପଢ଼ିଛ ବ୍ୟାକରଣରେ। ସନ୍ଧି, ସମାସ, ଉପସର୍ଗ, କୃଦନ୍ତ, ତଦ୍ଧିତ ଇଏ ସବୁ ସାହାଯ୍ୟରେ ଆମେ ବାକ୍ୟକୁ ଛୋଟ କରିଦେବା, ଏହାକୁ ବାକ୍ୟର ସଂକ୍ଷେପଣ କୁହାଯାଏ। ସନ୍ଧିରେ ଗୋଟିଏ ଉଦାହରଣ ଦେବା। ସନ୍ଧି କରିକି ଆମେ ବାକ୍ୟକୁ କିପରି ସଂକ୍ଷେପଣ କରୁଥାଏ, ଗୋଟିଏ ଗୋଟିଏ ଉଦାହରଣରେ ତୁମେ ଜାଣିଯିବ, ତାପରେ ତୁମେ ନିଜେ ତାର ବ୍ୟବହାର କରିପାରିବ। ବର୍ତ୍ତମାନ ଅତି ଆବଶ୍ୟକ ଜିନିଷର ଦର ବଢ଼ି ଚାଲିଛି। ଅତି ଆବଶ୍ୟକ, ଅତ୍ୟାବଶ୍ୟକ ଜିନିଷର ଦର ବଢ଼ି ଚାଲିଛି। ସେମିତି ଆମେ ସମାସ, ବର ଓ କନ୍ୟା ବେଦୀରେ ବସିଛନ୍ତି, ବର କନ୍ୟା ବେଦୀରେ ବସିଛନ୍ତି, ସମାସ ହେଇଗଲେ ବର ଓ କନ୍ୟା, ସମାସ ହେଲେ ବର କନ୍ୟା ହେଇଯିବ। ସେହିପରି କୃଦନ୍ତ, କୃଦନ୍ତରେ ମଧ୍ୟ ଆମେ ବାକ୍ୟକୁ ସଂକ୍ଷେପଣ କରିଦେବା। ଗୋଟିଏ ଉଦାହରଣ ନିଆଯାଉ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଜାଣିବାକୁ ଇଚ୍ଛା କରେ ଯେ କୃଦନ୍ତରେ କ'ଣ ହେବ? ଜିଜ୍ଞାସୁ। ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ ବା ବିଦ୍ୱାନ ହେବ କୃଦନ୍ତ ଦ୍ୱାରା। ତଦ୍ଧିତ ଦ୍ୱାରା ଶଙ୍ଖା ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତଦ୍ଧିତରେ କ'ଣ ହେବ? ଶଙ୍ଖା ବେପାର ଯିଏ କରେ ସେ ଶଙ୍ଖାରୀ, ପାନ ବେପାର ଯିଏ କରେ ସେ କ'ଣ? ପାନରା, କଂସା ବେପାର ଯିଏ କରେ କଂସାରୀ। ସେମିତି ଶଙ୍ଖା ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏଇ ଲମ୍ବା ବାକ୍ୟକୁ ଆମେ ଶଙ୍ଖାରୀ ଗ୍ରାମାନ୍ତର ଗଲା କହିଦେବା। ଉପସର୍ଗ ଦ୍ୱାରା ମଧ୍ୟ ଆମେ ନିଶ୍ଚିତ ଭାବରେ ବାକ୍ୟକୁ ସଂକ୍ଷେପଣ କରିପାରିବା। ପବନର ବିପରୀତ ଦିଗରେ ସାଇକେଲ ଚାଳନା କଷ୍ଟକର। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ଏହାକୁ ମଧ୍ୟ ଆମେ ବାକ୍ୟରେ ସଂକ୍ଷେପଣ କରିପାରିବା। ଏଇତକ ହେଲା ତୁମର ବାକ୍ୟ ବିଚାରର ଆଲୋଚନାର ବିଷୟ। ଆମେ ବାକ୍ୟ ବିଚାର କଲେ, ବାକ୍ୟ କ'ଣ, କିପରି ସୃଷ୍ଟି ହୁଏ, ବାକ୍ୟର ପ୍ରକାରଭେଦ କ'ଣ, ଇଏ ସବୁ ଆଲୋଚନାକୁ ଆଣିଲେ। ପିଲାମାନେ, ପୁଣି ଥରେ ଆମେ ପୁଣି ଚାଲିଯିବା ସେଇ ବାକ୍ୟ ବିଚାରକୁ। ବାକ୍ୟ ହିଁ ଜୀବନ, ବାକ୍ୟମୟ ଏ ସଂସାର, ବାକ୍ୟ ଆମର ପାଟିରୁ ମୁଖରୁ ଯଦି ନ ଖୋଲିବ, ଆମେ ମୂକ ପାଲଟିଯିବା, ଆମେ ଆମ ମନର ଭାବକୁ ପ୍ରକାଶ କରିପାରିବା ନାହିଁ। ତେଣୁ ବାକ୍ୟ ହିଁ ଆମ ଜୀବନର ସର୍ବସ୍ୱ। ଆମ ଭାଷା ସାହିତ୍ୟର ଏଇ ପ୍ରଥମ ଏବଂ ପ୍ରମୁଖ ଅଧ୍ୟାୟ ହେଉଛି ବାକ୍ୟ ବିଚାର। ଏ ବିଷୟରେ ତ ଆଜି ଆମେ ଆଲୋଚନା କଲେ। ବାକ୍ୟ କ'ଣ, ବାକ୍ୟର ସ୍ୱରୂପ କ'ଣ, ବାକ୍ୟ କିପରି ସୃଷ୍ଟି ହୁଏ। ପୁଣି ଆଉ ଥରେ ଟିକେ ପିଲାମାନେ ମନେ ପକାଅ ଯେ ଆମେ ଅକ୍ଷରକୁ ଯୋଡ଼ିକିରି ଯେମିତି ଶବ୍ଦ କରୁଥିଲେ, ସେମିତି ଶବ୍ଦକୁ ଏକ ହେଉ ବା ଏକାଧିକ ହେଉ, ଶବ୍ଦ ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା ତାକୁ ବାକ୍ୟ ବୋଲି କହିବା। ଏବଂ ସେଇ ବାକ୍ୟ ବିଭିନ୍ନ ପ୍ରକାରର ରହିଛି। ସେଇ ବାକ୍ୟକୁ କିପରି ସଂକ୍ଷେପଣ କରିବା, ବାକ୍ୟର ରୂପାନ୍ତର କରିବା, ଏଇସବୁ ଆଜିର ବିଚାରରେ ଆମେ ଆଲୋଚନା କଲେ। ତୁମେ ସମସ୍ତେ ତୁମର ପ୍ରଶ୍ନମାଳାର ସେଇ ପ୍ରଶ୍ନ ଗୁଡ଼ିକ କରିପାରିବ। ବାକ୍ୟ କାହାକୁ କହନ୍ତି, ସରଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ, ବାକ୍ୟ ସଂକ୍ଷେପଣ କାହାକୁ କହନ୍ତି ଏବଂ ବାକ୍ୟର ରୂପାନ୍ତରରେ କ'ଣ, କିପରି ତାକୁ ରୂପାନ୍ତରିତ କରାଯାଏ। ଧନ୍ୟବାଦ।